ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭ୍ରାଙ୍ଗୀ ଆପଣମାନଙ୍କୁ ଆଉ ଥରେ welcome କରୁଛି ତରଙ୍ଗ ପରିବାର ଲାଇଭ୍ ଜୋନ୍କୁ। ସରି, ଆମ ନେଟୱାର୍କ କନେକ୍ସନ୍ ଟିକେ ପ୍ରୋବ୍ଲେମ୍ ହେଇଛି, ସୋ ବାରମ୍ବାର ଲାଇଭ୍ କଟିଯାଉଛି, ବଟ୍ ଏବେ ଆମେ କଣ୍ଟିନ୍ୟୁ କରିବୁ। ଆଣ୍ଡ ସରି, ଆମେ we are late today, almost 45 minutes, because traffic problem ଥିଲା ଆଣ୍ଡ ସୋନିଆଙ୍କ ସୁଟିଂ ବି ଟିକେ ଥିଲା। ତ ସରି କହିଦେଉଛୁ ଆମେ ଟିକେ ସରି।
ମୁଁ ବି ସରି କହୁଛି।
ଓକେ, ତ ଆମେ ସେଇ ଇଏରୁ ଯାଉଥିଲେ କି ଆମର ସେଗମେଣ୍ଟ ଚାରିଟା ହେଇଛି, ଯୋଉଟା କି ଅଡିଏନ୍ସ ମାନେ ବି ଚାହିଁଛନ୍ତି ତମେ ସେଇ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର ଦିଅ। ତ ଯିବା?
Sure.
Okay, first segment ରହିଛି ଆବାଉଟ୍ your self, ମାନେ ତମେ ଓରିଜିନାଲି ଯାଜ୍ଞସେନୀ କେମିତି ଆଣ୍ଡ ଦେଖୁ ଶଙ୍ଖା ସିନ୍ଦୁର ଦେଖୁଥିବା ସୋନିଆ, ତା ଭିତରେ ଡିଫରେନ୍ସ କେତେ?
ଟୁ ବି ଅନେଷ୍ଟ, ସୋନିଆ ଆଉ ଯାଜ୍ଞସେନୀ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆଉ ମୁଁ ବହୁତ ସଫ୍ଟ ହାର୍ଟେଡ୍, କାଇଣ୍ଡ ହାର୍ଟେଡ୍ ଗର୍ଲଟି, କିନ୍ତୁ ସୋନିଆ ତ ଜମା ବି ନୁହଁ।
ଜମା ବି ନୁହଁ।
ଆଉ ମୁଁ ଗୋଟେ ଓପନ୍ ବୁକ୍, ମୋତେ ଆରାମସେ ଜଣେ ରିଡ୍ କରିପାରିବ। ଆଉ ମୁଁ ବହୁତ ଫ୍ରାଙ୍କ, ବହୁତ ମିଶେ ଆଉ ବହୁତ ହସେ ଆଉ ଗପେ। ଏଇଟା ସମସ୍ତଙ୍କ କମ୍ପ୍ଲେନ୍ କି ମୁଁ ବହୁତ ଟକେଟିଭ୍। ମୋ ସ୍କୁଲ ବେଳୁ ବି ସେଇ କମ୍ପ୍ଲେନ୍ଟି। And yes, I am loving in nature. ମୁଁ ବହୁତ ଫ୍ୟାମିଲିୟର, ମୁଁ ମୋ ଫ୍ୟାମିଲିକୁ ବହୁତ ଭଲ ପାଏ। Family is my strength. ଆଉ that's ଇଟ୍। ସୋନିଆ ଗୋଟେ ନର୍ମାଲ ଝିଅଟେ, ଯାହାକୁ କି ଆପଣ ଲୋନିକୁ ଆପଣ ଆପଣଙ୍କ ଘରେ ଯେତିକି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କ ସାଙ୍ଗେ କନେକ୍ଟ କରିପାରିବେ, ବଟ୍ I don't think ସୋନିଆକୁ କନେକ୍ଟ କେହି କରିପାରିବେ।
ସୋନିଆକୁ। ବଟ୍ ଅଡିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି ସୋନିଆକୁ।
ଏକ୍ଜାକ୍ଟଲି, ସେଥିପାଇଁ ବହୁତ thanks କହିବି। ଆଣ୍ଡ ମୁଁ ବି ବହୁତ ଖୁସି ଫିଲ୍ କରେ ଏମିତି ଲାଇଭ୍ସ ଆସିକି ଅଡ଼ିଏନ୍ସଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ, because ସେମାନେ ସୋନିଆକୁ ଆଜି ତାଙ୍କ ଫେଭରେଟ୍ ବନେଇ ଦେଇଛନ୍ତି। ତାଙ୍କ ଘରେ ଘରେ ମାନେ ମୁଁ ପରିଚିତ, because ସେମାନେ ସୋନିଆକୁ ବି ଭଲ ପାଇଛନ୍ତି। ମୁଁ ନେଗେଟିଭ ହେଲା ପରେ ବି ଲୋକମାନେ ମୋତେ ଭଲ ପାଉଛନ୍ତି।
ଏଇଟା ଫର୍ଷ୍ଟ ନେଗେଟିଭ ଥିଲା ନା ତମର?
ନା, ମୁଁ କଣ୍ଟିନ୍ୟୁସଲି ନେଗେଟିଭ୍ସ କରି ଆସିଛି। ବଟ୍ ସାହାନାଇ ଯୋଉଟା ୟା ପୂର୍ବରୁ ଥିଲା, ସେଇଟା ଡବଲ କ୍ୟାରେକ୍ଟର ଥିଲା, ପଜିଟିଭ ନେଗେଟିଭ ସାଇମଲ୍ଟେନିୟସଲି ଚାଲିଥିଲା।
ହଁ, ସାହାନାଇରେ ବି ତମେ ଓକେ, ତ ମୁଁ ସେଇଆ କହିବି, ତରଙ୍ଗ ସହିତ ଜର୍ଣ୍ଣି କେମିତି, ସାହାନାଇରୁ ନେଇକି ଶଙ୍ଖା ସିନ୍ଦୁର ଯାଇକି?
ଗୋଟେ କଥା ହେଲା, ମୁଁ ତରଙ୍ଗ ସାଙ୍ଗେ ସାହାନାଇରୁ ଷ୍ଟାର୍ଟିଂ କରିନି। ମୁଁ ତରଙ୍ଗ ସାଙ୍ଗେ ଦେବୀରୁ ଷ୍ଟାର୍ଟିଂ କରିଛି। ଦେବୀରେ ମୁଁ ଚାଇଲ୍ଡ ଆକ୍ଟ୍ରେସ୍ ଥିଲି ଆଣ୍ଡ that time ମୁଁ ତରଙ୍ଗ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ମୁଁ ସୁଟ୍ କରିଥିଲି। ଆଫ୍ଟର that ମୁଁ ନେଇଯାରେ ମେଘ କରିଥିଲି, ବଟ୍ ମୋ ହେଲ୍ଥ ଇସ୍ୟୁଜ୍ ପାଇଁ ମୋତେ ସେଟା କ୍ୱିଟ୍ କରିବାକୁ ପଡ଼ିଥିଲା after 2 to 3 months. Then Sahanai ଗୋଟେ ମୋ ପାଇଁ ମୋ ଡ୍ରିମ୍ ପ୍ରୋଜେକ୍ଟ କହିଲେ ଚଳେ ଆଣ୍ଡ ଟର୍ଣ୍ଣିଂ ପଏଣ୍ଟ କହିଲେ ଚଳେ ମୋ ପାଇଁ। ସେଇଟା ବି ମୋତେ ତରଙ୍ଗ ତରଫରୁ ମିଳିଥିଲା। ଆଉ ଏବେ ତ ମୁଁ ସୋନିଆ ନାଁରେ ଘରେ ଘରେ ପରିଚିତ, ସେଇଟା ବି ତରଙ୍ଗ ତରଫରୁ। ସୋ ତରଙ୍ଗ ସାଙ୍ଗରେ ମୋର ଗୋଟେ ରିଲେସନ୍ ବହୁତ ହି ନିବିଡ଼ କହିଲେ ଚଳେ।
କିଛି ନା କିଛି ୱେରେ ତରଙ୍ଗ ସାଙ୍ଗେ ପୁରା ବହୁତ ଭଲ ଭାବେ ଜଡ଼ିତ।
ୟେସ୍।
ଓକେ, ମୁଁ କହିବି ଫର୍ଷ୍ଟ କ୍ୟାମେରା ଏକ୍ସପିରିଏନ୍ସ କେମିତି ଥିଲା? ଫର୍ଷ୍ଟ ଯେବେ ଆକ୍ଟିଂ ୱାର୍ଲଡକୁ ଆସିଥିଲ, କେବେ ଫର୍ଷ୍ଟ ଆସିଥିଲ ଭାଇ?
ମୁଁ 1998ରୁ ଆକ୍ଟିଂ ୱାର୍ଲଡକୁ ଆସିଛି। ରାଜୁ ଶଙ୍କର, ମନୋଜ ମିଶ୍ର ରିଟେନ୍ ଗୋଟେ ମୁଭିଟେ ଥିଲା, ଆର୍ଟ ମୁଭିଟେ, ଲକ୍ଷ୍ମୀର ଅଭିସାର, ଯେଉଁଥିପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ବି ପାଇଛି। ଆଣ୍ଡ ସେବେଠୁ ତ ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି ଆଉ ପଛକୁ ଦେଖିନି। ଇଭେନ୍ ମୁଁ ଏଇ ସିରିଏଲ୍, ମାନେ ଏଇ ଲାଇନ୍ ପାଇଁ ମୁଁ ମୋ ମେଡ଼ିକାଲ ବି ୱିଡ୍ର କରିଯାଇଛି, ମୋତେ ମିଳିଥିଲା। ସୋ ସେବେଠୁ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଜାଣିପାରେ, ମୁଁ ବି ବୁଝିନି କି କ'ଣ ଥିଲା ଷ୍ଟୋରି। ଗୋଟେ ବହୁତ ହି ବଡ଼ ଷ୍ଟୋରି ଥିଲା, ଯେଉଁଟାକି ମୁଁ ପରେ ଦେଖିଲା ପରେ ଫିଲ୍ କଲି କି ଆରେ, ୟାର ଡେପ୍ଥ ଏତେ ଅଛି, ଏତେ ବଢ଼ିଆ ଷ୍ଟୋରି। ମୁଁ ସେତେବେଳେ ଜାଣିନଥିଲି, ବାସ୍ ନର୍ମାଲି ଆକ୍ଟିଂ କରିଗଲି। ଏବେ ବି ମୁଁ ଡାଉଟ୍ ଅଛି କି ମୁଁ
ସେଟା କୁହାଯାଏ ନା କି ଆକ୍ଟିଂ କୁ ଥରେ ଆସିଲେ ସେ ନିଶା କେବେ ବି ଉତରେନି ଏତେ ଭଲ କରି।
ତ ମୁଁ ଏବେ ବି ଡାଉଟ୍ରେ ଅଛି କି ମୁଁ କେମିତି ଆକ୍ଟିଂ କଲି ସେଥିରେ। ଆଣ୍ଡ that ପୁଣି ଗୋଟେ ମାନେ ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ଼ ସେ ସମୟରେ ମୋତେ ମିଳିଥିଲା। Thanks to God.
ଆଚ୍ଛା, ତ ସିରିଏଲ ସେଇଟା ତମର ଫର୍ଷ୍ଟ ଇଏ ଥିଲା, ମାନେ ତଥାପି ସିରିଏଲ ମାନେ ଟିଭି ୱାର୍ଲଡକୁ କେବେ ଆସିଲ?
ମୁଁ ଆସିଲି 2006 ଲାଷ୍ଟ ଡିସେମ୍ବର ଆଡ଼କୁ। ଗାୟତ୍ରୀ ସେତେବେଳେ ଇଟିଭି ଥିଲା, ତ ଇଟିଭିରେ ସେଟା ଟେଲିକାଷ୍ଟ ହେଉଥିଲା। ସେଥିରେ ବି ଚାଇଲ୍ଡ ଆକ୍ଟ୍ରେସରେ କାମ କରିଥିଲି। 2011 ଯାଏଁକେ ମୁଁ ସେଥିରେ କାମ କରିଛି। ତାପରେ ଗୋଟେ ବ୍ରେକ୍ ନେଇଥିଲି +2 ପାଇଁ, because ମୁଁ ଗୋଟେ ମାନେ କ'ଣ ପାଠ ପଢ଼ାରେ ବି ବହୁତ କନସେନ୍ଟ୍ରେଟ୍ କରିବାକୁ ଚାହୁଁଥିଲି। ଆଟ୍ that time ମୁଁ ଗୋଟେ ବ୍ରେକ୍ ନେଇଥିଲି। ତାପରେ ଆଜ୍ ୟୁଜୁଆଲ୍ ମୋ ଜେଜେମା, ଯେଉଁଥିରେ ବି ମୁଁ ଘରେ ଘରେ ବହୁତ ପରିଚିତ ହେଇଯାଇଥିଲି। ହର ଅଙ୍କଲଙ୍କର ନାତୁଣୀ କ୍ୟାରେକ୍ଟର କରୁଥିଲି, ତ ହର ଅଙ୍କଲ ମୋ ଜେଜେ ହେଇଥିଲେ। ଆଣ୍ଡ ଦେନ୍ ଆଜ୍ ୟୁଜୁଆଲ୍ ତ ଏବେ କହିବାକୁ ଗଲେ ଲିଡ୍ ହିସାବରେ କି ନୋନ୍ ଫେସ୍ ହିସାବରେ ସମସ୍ତେ ମୋତେ ମୋ ଜେଜେମାରୁ ବହୁତ ରେକଗ୍ନାଇଜ୍ କରନ୍ତି।
ମୋ ଜେଜେମାରୁ। ମାନେ ତା ପୂର୍ବରୁ ତମେ ପୁରା ସେଇ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ ହିଁ ଇଏ କରିଥିଲ।
ହଁ, ଚାଇଲ୍ଡ ଆକ୍ଟ୍ରେସ୍ ପୁରା ଥିଲି।
ତାପରେ ବଡ଼ ହେଲା ପରେ ତମର ପୁରା ଟର୍ଣ୍ଣିଂ ଇଏ ଆସିଲା ମୋ ଜେଜେମାରୁ।
ମୋ ଜେଜେମା।
ଓକେ, ଦେନ୍ ତମର ଫର୍ଷ୍ଟ ଇଏ ଥିଲା ମୋ ଜେଜେମା।
ମୋ ଜେଜେମା।
ଓକେ, ତ ସେଇ ମାନେ ଫର୍ଷ୍ଟ ଯେବେ ମୁଭିଟା ଇଏ ଆସିଥିଲା, ତ ସେଇ କ୍ୟାମେରା ଫେସ୍ କେମିତି ଲାଗିଥିଲା? ମାନେ ନର୍ଭସ୍ ଥିଲ ନା ସେମିତି ଆକ୍ସେପ୍ଟ କରିଯାଇଥିଲ ତା କ୍ୟାରେକ୍ଟରକୁ ତାର ଏମିତି?
ନାଇଁ, ମୁଁ ଆକ୍ସେପ୍ଟ କରିଯାଇଥିଲି। ସେଇଥିପାଇଁ ମୋତେ ରାଜୁ ସାର୍ ବୁଲେଟ୍ ବୋଲି ଡାକନ୍ତି। ଏବେ ବି ସେ ଡାକନ୍ତି, "ଆରେ ବୁଲେଟ୍, ତୁ ଆସିଗଲୁ", ଏମିତି କୁହନ୍ତି। ସୋ ମୁଁ ଆଜ୍ ୟୁଜୁଆଲ୍ ଫ୍ଲୋରେ ମୋର ହେଇଯାଇଥିଲା। ଏବେ ବି ଡର ଲାଗେ, ମୁଁ ଦେଖେ ଯେତେବେଳେ ସେଗୁଡ଼ାକ, ଆରେ କେମିତି ମୁଁ କରିଦେଲି। କିନ୍ତୁ ସେ ସମୟରେ ମୋତେ ଡର ଲାଗିନଥିଲା। ଗଡ୍ ନୋଜ୍, ଜଗନ୍ନାଥଙ୍କ ଉପରେ ଷ୍ଟୋରି ଥିଲା, ହୁଏତ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଟା ବହୁତ ଭଲରେ ଭଲରେ ହେଇଯାଇଥିଲା।
କରିଗଲ। ଓକେ, କମେଣ୍ଟସ୍ ଦେଖିବା କିଛି।
Sure.
ବହୁତ ଲୋକ ଲାଇଭ୍ ଦେଖୁଛନ୍ତି ତମକୁ ଏବେ। Deepak Behera, nice.
Thank you.
Rajkishore Patra, hi. Hi Rajkishore.
Hi Rajkishore.
S R Das, hi. Babushan Biku, hi ଦିଦି।
Hello.
S R Das Loni, hi. S Raj Sethi, hi. Chocolate boy Anil, ସେ ଗୋଟେ ଏମିତି ବାଲା ମାର୍କ ଦେଇଛନ୍ତି, that means pretty.
Thank you.
Lovely Supriya, hello ଦିଦି, ତମ ହସ ଆଉ କଥାବାର୍ତ୍ତା ବହୁତ ଭଲ ଲାଗେ ମୋତେ।
Thank you so much.
Supriya.
ମୁଁ ଯେମିତି କହିଥିଲି କି ମୁଁ ବହୁତ ହସେ ଆଉ ବହୁତ କଥା କୁହେ, ଯାଉ ସେଇ ଦୁଇଟା ଯାକ ତମକୁ ବହୁତ ଭଲ ଲାଗୁଛି ସୁପ୍ରିୟା।
Gopal Reddy, hi.
Hello.
Tejaswini Jena.
She is my sister and ଏବେ ତା ଏକ୍ଜାମ୍ସ ଅଛି, ସୋ ସେ ଏବେ କେଉଁଝରରେ ଅଛି।
Oh. ଆଚ୍ଛା।
ଆଣ୍ଡ thank ଗଡ୍ ସେ ମୋତେ ଫଲୋ କରୁଛି।
ଓକେ, ତାହେଲେ ତମର ମାନେ ହୋମ୍ ଟାଉନ୍ କେଉଁଝର?
ନା, ମୋ ହୋମ୍ ଟାଉନ୍ ହେଲା କେନ୍ଦ୍ରାପଡ଼ା।
ଆଚ୍ଛା।
ମୁଁ ସେଇଠି ଜନ୍ମ, କିନ୍ତୁ ପାପା କେଉଁଝରରେ ଜବ୍ରେ ଅଛନ୍ତି। ପାପା ଡକ୍ଟର ଆଣ୍ଡ ସେ 30 ଇୟର୍ସ ହେଲାଣି କେଉଁଝରରେ ଅଛନ୍ତି। ତ ଅଲମୋଷ୍ଟ ସମସ୍ତେ ଭାବନ୍ତି କି ମୁଁ କେଉଁଝରରୁ ବିଲଙ୍ଗ କରେ ବୋଲି।
ତ କେଉଁଝର ଯାଅ because
ହଁ, ବୁଲାବୁଲି ପାଇଁ ମୁଁ କେଉଁଝର ଯାଏ।
ଭୁବନେଶ୍ୱର କଟକର ମାନେ ସିଟି ଇଏ ଭିତରେ କେଉଁଝରକୁ ଯିବା, ଯାଇକି ବୁଲିକି ଆସିବା is a very different.
ଗୋଟେ Different ଜାଗା ସେଟା। Really, I love that place. ଓଡ଼ିଶାରେ ମୋତେ ବହୁତ ବଢ଼ିଆ ଲାଗେ ସେ ଜାଗାଟା।
Jyoti Ranjan Raut, hi.
Hi.
Honey Mihir, hello. Shobhan Kumar Patra, hi.
Hi.
Bhabani Shankar Pradhan Raja, hello ଦିଦି।
Hello.
Sikandar Tiari, hi ma'am, good afternoon.
A very good afternoon.
Subrat Swain, you look very gorgeous.
Thank you.
Subrat, Sonia ଲୁକ୍ଟା ବେଶୀ ଭଲ ଲାଗୁଛି ନା ଏମିତି ଓରିଜିନାଲ ଯାଜ୍ଞସେନୀ ଆପଣଙ୍କୁ ଭଲ ଲାଗୁଛନ୍ତି?
ହଁ, ଏକ୍ଜାକ୍ଟଲି, ମୁଁ ସେଇଟା ପଚାରୁଛି, ଆଉ ପ୍ଲିଜ୍ ଆନ୍ସର ଦିଅନ୍ତୁ।
S Rajesh Raj Sethi, good afternoon the.
Good afternoon.
Sunand Kumar Sahu, hello ଦିଦି, how are you? Sunand ଦିଦି ବହୁତ ଭଲ ଅଛନ୍ତି, ପୁରା ଫ୍ରେଶ ଆଣ୍ଡ ଲାଇଭ୍ ଅଛନ୍ତି ଆପଣଙ୍କ ପାଖରେ। Titu Mahanta, hello. Srikanth Sahu, hi, so cute smile ଦିଦି।
Thank you.
Okay, ବହୁତ ସାରା କମେଣ୍ଟସ୍ ଆସିଛି, ଆମେ ରେସ୍ପଣ୍ଡ କରିବୁ ସବୁ। ଆଜ୍ ଆମେ ଲେଟ୍ ଅଛୁ ଆଜି, ଆମ ସେଗମେଣ୍ଟ ଗୁଡ଼ାକୁ ବି କ୍ୱେଶ୍ଚନ୍ ଗୁଡ଼ାକ ସାରିବାକୁ ପଡ଼ିବ। ଓକେ, ମୁଁ ଗୋଟେ ଜିନିଷ ପଚାରିବି କି ମାନେ ନେଗେଟିଭ୍ କ୍ୟାରେକ୍ଟର କରିବା ବହୁତ ଡିଫିକଲ୍ଟ ସମସ୍ତେ କୁହନ୍ତି, ଆଣ୍ଡ ସମସ୍ତେ କରି ବି ପାରନ୍ତିନି ଏତେ ଇଜିଲି ନେଗେଟିଭ୍ କ୍ୟାରେକ୍ଟର। ତମକୁ କେମିତି ଲାଗୁଛି?
ନାଇଁ, ଯେତେବେଳେ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସେ, ସେ ନେଗେଟିଭ୍ ହଉ କି ପଜିଟିଭ୍ ହଉ, ମୁଁ ଚାହେଁ କି ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିଫାଏ କରେ। ମୁଁ ଡିରେକ୍ଟର, ପ୍ରଡ୍ୟୁସର, ଯିଏ ଦେଖୁଛନ୍ତି ଭିଉଅର୍ସ, ସମସ୍ତଙ୍କୁ ସାଟିସ୍ଫାଏ କରେ। ତ ମୋତେ ସେମିତି ନେଗେଟିଭ୍ ପଜିଟିଭ୍ରେ କିଛି ବେଶୀ ଡିଫରେନ୍ସ ଲାଗେନି।
ଯେକୌଣସି ବି ସିନ୍ ହଉ କି ଯେକୌଣସି ବି ଇଏ ଆସୁ, ତାକୁ ତୁମେ ଆକ୍ସେପ୍ଟ କରିକି ଭଲସେ କେମିତି ନିଭେଇବ ସେଇଟା ଟ୍ରାଏ କର।
ଏକ୍ଜାକ୍ଟଲି। ହଁ, ଯଦିଓ ଏବେ କଣ୍ଟିନ୍ୟୁସଲି ଗୋଟେ ନେଗେଟିଭ୍ର ମୁଁ ମାନେ ଜର୍ଣ୍ଣିରେ ପୁରା ନେଗେଟିଭ୍ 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 ହେଇଗଲାଣି, ବଟ୍ ଷ୍ଟିଲ୍ ମୁଁ ମୋ କାମକୁ ବହୁତ ପସନ୍ଦ କରେ ପର୍ସନାଲି। ହଁ, ମୁଁ ନେଗେଟିଭ୍ କ୍ୟାରେକ୍ଟରକୁ ଟିକେ ପସନ୍ଦ କରେନି, ବଟ୍ ଷ୍ଟିଲ୍ ମୋତେ ଯେଉଁ କାମ ଦିଆହେଇଛି, ଯେଉଁ ବର୍ଡ଼ନ୍ ମୋ ସୋଲ୍ଡରରେ ଅଛି, ମୁଁ ତାକୁ ବହୁତ ଆରାମରେ, ବହୁତ କୁଲଲି ତାକୁ ହ୍ୟାଣ୍ଡେଲ୍ କରେ।
because ତମେ ପୁରା ମାନେ ବବଲି ଆଣ୍ଡ ଚବି ଟାଇପ୍ର, ତ ଦିଟାକୁ କିନ୍ତୁ ନିଭେଇ ଦିଅ ଯେକୌଣସି ବି ଇଏରେ ଯାହା ବି ଆସୁ ସେଟାକୁ।
ୟେସ୍, ସବୁଠୁ ସରପ୍ରାଇଜିଂ ଥିଲା ସାହାନାଇରେ ମୋ ନେଗେଟିଭ୍ ପଜିଟିଭ୍ ଦୁଇଟା ଅଙ୍କ ଥିଲା।
ଆଚ୍ଛା।
ଆଉ that's I was very happy. ସେତେବେଳେ କଲାବେଳେ ଡିଫରେନ୍ସ ଜଣା ପଡ଼ିବ, ଆଉ ସେଇଟା ଯେତେବେଳେ ଡବଲ୍ ରୋଲ୍ଟା, that is not easy part.
ହୁଁ ହୁଁ ହୁଁ।
ସୋ ସେ ସମୟରେ ମୋତେ ମାନେ ଫିଲ୍ ହେଲା କି ନାଇଁ, ମୁଁ ନେଗେଟିଭ୍ ବି କରିପାରିବି ଆଣ୍ଡ ପଜିଟିଭ୍ ବି ବହୁତ ଭଲସେ କରିପାରିବି, because ଲୋକ ନାଗକନ୍ୟାକୁ ବି ଯେତିକି ପସନ୍ଦ କରୁଥିଲେ, ଶିବାନୀକୁ ବି ସେତିକି ପସନ୍ଦ କରୁଥିଲେ।
ଆଉ ଏବେ ସୋନିଆଙ୍କୁ ବି ସେତିକି ପସନ୍ଦ।
ୟେସ୍।
ଓକେ, ସଲୋନି ଆଉ ଓମଙ୍କ ସହ କାମ କରିକି କେମିତି ଲାଗୁଛି? Because child actor ମାନଙ୍କ ସାଙ୍ଗେ ବି କାମ କରିବା।
ସେମାନେ ବହୁତ ସ୍ୱିଟ୍ ଆଉ ମୋତେ ଛୁଆମାନେ ବହୁତ ଭଲ ଲାଗନ୍ତି। ତ ସଲୋନି ମାନେ ବହୁତ ସ୍ୱିଟ୍, ବହୁତ କ୍ୟୁଟ୍ ଝିଅଟି। ଓମ୍ ତ ମାନେ ଛାଡ଼, କ'ଣ କହିବି ଓମ୍ ବିଷୟରେ।
ମୁଁ ଏଇଟା ଶୁଣିଥିଲି, ସଲୋନି ତ କରୁଛି ହିଁ କରୁଛି, ତାକୁ ଯାହା ବି ଲାଇନ୍ସ ଦିଆ ହଉଛି ସେ ମନେ
ଏକ୍ଜାକ୍ଟଲି, ମୋର ଗୋଟେ ଇଚ୍ଛା ବି ଥିଲା ସଲୋନି ସାଙ୍ଗରେ କାମ କରିବା ପାଇଁ, ବଟ୍ ଓମ୍କୁ ଦେଖିଲା ପରେ ମାନେ I am totally shocked. Om ମାନେ ତାକୁ କହିବ, "ଝିଅ, ତୁ କାନ୍ଦିଲୁ", କାନ୍ଦିବା ଷ୍ଟାର୍ଟ କରିଦବ। "ଝିଅ, ତୁ ହସିଲୁ", ସାଙ୍ଗେ ସାଙ୍ଗେ ହସିବା ଷ୍ଟାର୍ଟ କରିଦବ।
ଆଣ୍ଡ ରିଷି ଆସିଥିଲେ, କହୁଥିଲେ ସେ ଆକ୍ଚୁଆଲି ହଉଛି ଝିଅ, କିନ୍ତୁ ସିଏ ଓମ୍ କ୍ୟାରେକ୍ଟର।
ସେ ସେଇଥିପାଇଁ ମୋ ପାଟିରୁ ବି ଝିଅ ବାହାରିଲା। ସେ ଆସିକି, "ଝିଅ, ଲିପଷ୍ଟିକ୍ ଲଗେଇବୁ?" ସେ ସାଙ୍ଗେ ସାଙ୍ଗେ ଆସିକି ଏଇଠି କିସ୍ କରିଦବ। "ମୁଁ ଲିପଷ୍ଟିକ୍ ଲଗେଇଛି, ମୁଁ ଲିପଷ୍ଟିକ୍ ଲଗେଇଛି।" ସମସ୍ତଙ୍କୁ କହିବ, "ଚୁପ୍ ରୁହ, ମୁଁ ସୁଟିଂ ଯିବି, ସାଇଲେଣ୍ଟ।" କେତେ ଏତେ ମେଚିଓର୍ଡ ସିଏ, ମିନ୍ସ I think ତାର ବହୁତ ଗୋଟେ ମାନେ ବ୍ରାଇଟ୍ ଫ୍ୟୁଚର ଅଛି। ଆଣ୍ଡ ମୁଁ ସିରିୟସଲି ତାର ଗୋଟେ ବହୁତ
ସେମାନେ ଏବେ ଯଦି ଏତେ ଭଲସେ କରୁଛନ୍ତି, ଦେନ୍ ବଡ଼ ହେଲେ କ'ଣ ନ କରିବେ?
ସୁପର। ମୁଁ I think ଏତେ ଛୋଟବେଳୁ ଯଦି କାମ କରିଥାନ୍ତି, ହୁଏତ ମୁଁ ତା ଭଳିଆ କାମ କରିପାରିଥାନ୍ତି। ଆଜିକାଲିକା ଛୁଆମାନେ ସବୁ ଫାଷ୍ଟ ହେଇଗଲେଣି।
ବହୁତ fast ହେଇଗଲେଣି।
ସବୁ କମ୍ପ୍ୟୁଟର ତାଙ୍କ ମୁଣ୍ଡ ଭିତରେ ଅଛି। I think ମାନେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ। ଛୁଆମାନଙ୍କ ସାଙ୍ଗେ କାମ କରିବାଟା ଆକ୍ଚୁଆଲି ଗୋଟେ ମେମୋରେବଲ୍ ଟାଇମ୍।
ତ ସେଟ୍ କେମିତି ଲାଗେ, ଶଙ୍ଖା ସିନ୍ଦୁର ସୁଟିଂ ସେଟ୍? କାହିଁକିନା ସେଠି ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି, ଛୁଆମାନେ ବି ଅଛନ୍ତି, ଇଭେନ୍ ୟଙ୍ଗ ଆର୍ଟିଷ୍ଟ ମାନେ ବି ଅଛନ୍ତି, ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନେ ବି ଅଛନ୍ତି, ସମସ୍ତେ ଅଛନ୍ତି। କେମିତି ଲାଗେ ତମକୁ?
ପ୍ରଥମ କଥା, ଶଙ୍ଖା ମୁଁ ଷ୍ଟାର୍ଟିଂରୁ କରିନଥିଲି। ମୁଁ ଲାଷ୍ଟ 6 ମନ୍ଥସ୍ ହବ ଜଏନ୍ କରିଛି। ବଟ୍ ରିଏଲି କହିବି, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଅଛି ଆମ ସେଟ୍ରେ। ଆଉ ମୁଁ ସବୁ ସିନିୟର୍ସଙ୍କ ସାଙ୍ଗରେ ଆଗରୁ କାମ କରିଥିଲି। ଇଭିନ୍ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ମିଲି, ରିଷି, ବିଶାଖା, ରୋହନ, they all are very good, very cooperative in nature and ଆମେମାନେ ବହୁତ ଖଟି କରୁ। ବେଳେବେଳେ ଚଣ୍ଡୀ ଭାଇନା ବି ଚିଡ଼ି ଯାଆନ୍ତି କି ଏତେ ଖଟି କାହିଁକି, ସିରିୟସ୍।
ଅଡିଏନ୍ସ ମାନେ ବି ଦେଖନ୍ତି ପର୍ଦେ କି ପିଛେ ଫଟୋଜରେ।
ହଁ, ଆମେ ମାନେ ବହୁତ ମାନେ ମସ୍ତି କରିବା ପାଇଁ ଗୋଟେ ଟାଇମ୍, ଗୋଟେ ମିନିଟ୍ ବି ଆମେ ଛାଡ଼ୁନା। ସୋ ମୋତେ ଲାଗେ they all are very cooperative, ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଅଛି ଆଣ୍ଡ ସମସ୍ତେ ସେଠି ମାନେ କୋଅପରେଟ୍ କରନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। କାହିଁକି ନା ହୁଏତ ଏମିତି କୌଣସି ସିନିୟରଙ୍କର ଥିବ, ମୁଁ ସିନିୟର, ସେ ଗୋଟେ ଜୁନିୟର, ସେ ମୋ ଅଣ୍ଡରରେ ରହୁ, ନୋ, ସମସ୍ତେ ସେଠି ଗୋଟେ ଲାଇନରେ ଅଛନ୍ତି। ଆଣ୍ଡ ବହୁତ ଭଲ ଲାଗେ ଏଥିପାଇଁ କି ଆମର ହେଡ୍ ଅଫ୍ the department, ଯୋଉ ଡିରେକ୍ଟର କୁହନ୍ତି, the captain of the ship, ସିଏ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସିଏ ପୁରା ସମସ୍ତଙ୍କୁ ମୋ ଝିଅ, ମୋ ପୁଅ, ମାନେ ସେ ପୁରା ମାନେ ଗୋଟେ ପୁରା ଫ୍ୟାମିଲି ଫ୍ୟାମିଲି ଫିଲ୍ ହୁଏ। ମୁଁ ଶଙ୍ଖା ସିନ୍ଦୁରର କଲ୍ ଟାଇମ୍ କେତେବେଳେ ଆସିବ, ମୁଁ ବାରମ୍ବାର ଫୋନରେ ସେଇଟା ଦେଖୁଥାଏ। ସୋ ଆମର
ଆରେ ବା, ମୁଁ ଶୁଣିଥିଲି ମାନେ ନର୍ମାଲି ଆକ୍ଟର ଆକ୍ଟ୍ରେସ୍ ମାନେ ଲେଟ୍ରେ ଯାଆନ୍ତି ସେଟ୍କୁ, କିନ୍ତୁ ଲୋନି ଆମର ଅପେକ୍ଷା କରନ୍ତି କି କେତେବେଳେ କଲ୍ ଆସିବ, ମୁଁ ସୁଟିଂ।
ଏଇ କମ୍ପ୍ଲେନ୍ କେହି ବି କରିବେନି କି ଲୋନି ଜମା ବି ଲେଟ୍ ଯାଏ, because ସଭା ଆଗେ ବି ସିନ୍ ମୋର ହିଁ ରଖନ୍ତି। It is only because କି ମୋତେ ମୋ କାମ କରିବାକୁ ବହୁତ ପସନ୍ଦ, ମୁଁ କାମ କରିବାକୁ ବହୁତ ଭଲ ପାଏ।
Because ସମସ୍ତେ ଜାଣିଥାନ୍ତି କି ଲୋନି କେବେ ବି ଲେଟ୍ ହେବେନି, ସେଥିପାଇଁ ଆମେ
କିନ୍ତୁ ଆଜି ଲେଟ୍ ହେଇଗଲେ, I am extremely sorry.
ଆଜି ବି ତମେ ତମ କାମ କରୁଥିଲ, ସୁଟିଂରେ ଇଏ ଥିଲା, ସେଥିପାଇଁ କି। ଓକେ, ତ ସେମିତି କିଛି ମେମୋରି ଅଛି ସେଟ୍ର, ମାନେ ଯୋଉଟା କି ତମେ କେବେ ବି ଭୁଲି ପାରିବନି?
ଆକ୍ଚୁଆଲି କହିବାକୁ ଗଲେ ସେଇଟା ଅଲ୍
କି ଯଦି କିଛି ପ୍ରାଙ୍କ କରିଛନ୍ତି ଯୋଉଟା କି ମନେ ରଖିଦେଇଛ ତୁମେ?
ଅଲ୍ ଟୋଟାଲଟା ଗୋଟେ ମେମୋରି କହିବାକୁ ଗଲେ। ବହୁତ ଘଟିଛି, ମାନେ ଅପ୍ ଆଣ୍ଡ ଡାଉନ୍ କହିହେବନି, ସବୁ କିଛି ଅପ୍ରେ ମାନେ ପିକ୍ରେ ଚାଲିଛି ଆଉ ସମସ୍ତେ ବହୁତ ଏନ୍ଜୟ କରୁ ଥରଲି। ଆଉ ସେମିତି କିଛି ତ ମେମୋରି ନାହିଁ, ବଟ୍ ରିସେଣ୍ଟଲି ମୋର ଗୋଟେ ଓଦା ହେବା ସିନ୍ ଥିଲା, ଯେଉଁଥିରେ ଆସିକି ପୁରା ବକେଟ୍ ଫୁଲ୍ ଅଫ୍ ୱାଟର ମୋ ମୁହଁରେ ପଡ଼ିବ ଆଣ୍ଡ ଅଲ୍। ସେଥିରେ ମୋତେ ଆକ୍ଚୁଆଲି ୱାଟରକୁ ଟିକେ ଡର ଲାଗେ। ହଁ, ମୁଁ ସେଥିପାଇଁ ପ୍ରପର ସୁଇମିଂ କରିପାରେନି ଆଣ୍ଡ ମୋ କାନରେ କିଏ ପାଣି ଫାଣି ଦେଇଦେଲେ ମୁଁ ମାନେ ପୁରା ଛାଟିପିଟି ହେଇଯାଏ। ତ ସେଇ ସମୟରେ ପାଣି ପଡ଼ିଥିଲା ଆଣ୍ଡ ତା ପରଟାରେ ମଜା ଆସିଥିଲା। ପୁରା ଓଦାରେ ସମସ୍ତେ ବସିକି ଥଟ୍ଟା କରୁଥିବେ, ସେଇଠି ସମସ୍ତେ ବସିକି ଥଟ୍ଟା କରୁଥିବେ, ମୁଁ ପୁରା ଓଦାରେ ଗୋଟେ ଜାଗାରେ ବସିଥିବି, ଆଉ କୁଆଡ଼େ ଯାଇପାରୁନଥିବି। ବଟ୍ କହିବାକୁ ଗଲେ ଏଇଟା ବି ଖାଲି ଗୋଟେ ନୁହଁ, ବହୁତ ସାରା। ରିଷି, ମିଲି ଆଉ ଅରୁନ୍ଧତୀ ଯିଏ କରୁଛନ୍ତି, କୀର୍ତ୍ତି ଅପା, ସେ ତ ବହୁତ ସିନିୟର ଆର୍ଟିଷ୍ଟ, ବଟ୍ ମୁଁ ତାଙ୍କୁ ପୁରା ମୋ ମାଆଙ୍କ ଭଳି ରେସ୍ପେକ୍ଟ କରେ, ବହୁତ ଭଲ ପାଏ। ସମସ୍ତଙ୍କ ସାଙ୍ଗେ ବହୁତ ମେମୋରିଜ୍ ଅଛି, ବହୁତ।
କହିଲେ ସରିଯିବ।
ଆଗରୁ ତମେ ବହୁତ ଷ୍ଟାଇଲିଶ ଥିଲ, ମାନେ ଲୋନିର ଯେମିତି ଗେଟଅପ୍ ଥିଲା, ଡ୍ରେସିଂ ସେନ୍ସ ଆଣ୍ଡ ଅଲ୍, ସୋନିଆ ବି ସେମିତି ଥିଲା, ବଟ୍ ଏବେ ଶାଢ଼ୀକୁ ଆସିଛ, କେମିତି ଲାଗୁଛି? ମାନେ ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମତେ ଶାଢ଼ୀ ପିନ୍ଧିବାଟା ହେଲା ସବୁଠୁ କଷ୍ଟ। ଇଭେନ୍ କିଛି ଆର୍ଟିଷ୍ଟ ଅଛନ୍ତି ଯିଏ କମ୍ପ୍ଲେନ୍ କରନ୍ତି କି, ମାନେ ଶଙ୍ଖାରେ ନୁହଁ, ଏମିତି ଜେନୁଇନ୍ ମୁଁ କହୁଛି କି ଲୋନି ବହୁତ ଲେଟ୍ ଲଗାଏ ଶାଢ଼ୀ ପିନ୍ଧିବା ପାଇଁ। ଲୋନି ଗଲା, ହେ ଭଗବାନ, ଲାଗିବ ଅଧଘଣ୍ଟା, ଏମିତି ଭାବନ୍ତି। ବଟ୍ ଏବେ ଧୀରେ ଧୀରେ ମୁଁ ସେଟା ମାନେ କ'ଣ କମ୍ଫର୍ଟ ଜୋନ୍ରୁ ନିଜକୁ ବାହାରକୁ ଆସିକି ଏଇ ଜିନିଷଟା କ୍ୟାଚଅପ୍ କରିସାରିଲିଣି।
Catch up
ବଟ୍ it's okay, ବେଳେବେଳେ ନିଜ ଲୁକ୍ ଉପରେ ଚେଞ୍ଜ କରିବାଟା ନିହାତି ଦରକାର।
ଭଲ ଲାଗେ।
ଆଉ ସବୁବେଳେ ୱେଷ୍ଟର୍ଣ୍ଣ ନା, ମତେ ବେଳେବେଳେ ଇଣ୍ଡିଆନ ବି ରହିବାକୁ ଭଲ ଲାଗେ। ଆଉ ଭଲ ଲାଗିଲା ଏଥିରେ ବି ମୁଁ Indian ଅଛି।
ମୋଷ୍ଟଲି ଇଣ୍ଡିଆନ ଅର୍ ୱେଷ୍ଟର୍ଣ୍ଣ ମାନେ ଭଲ ଲାଗେ?
ନା, ମତେ ଇଣ୍ଡିଆନ ଭଲ ଲାଗେ।
Indian ଭଲ।
ମୋର ଇଣ୍ଡିଆନ ପ୍ରତି ବହୁତ ୱିକନେସ୍ ଅଛି। ବଟ୍ ଏମିତି ଆମେ ଦେଖିବାକୁ ଗଲେ ବାହାରକୁ ଯେତେବେଳେ ଯାଉଛୁ, କୋଉଠି ଯାଉଛୁ, ଇଣ୍ଡିଆନଟା କ'ଣ ଟିକେ ନିଜକୁ ସେ ୱେରେ ଗେଟଅପ୍ କରିବାକୁ ପଡ଼େ, ବଟ୍ ୱେଷ୍ଟର୍ଣ୍ଣଟା ଏକ୍ଜାକ୍ଟଲି, ବଟ୍ ୱେଷ୍ଟର୍ଣ୍ଣଟା ତମେ ଇଜିଲି ପିନ୍ଧି ଦେଇକି ବାହାରକୁ ବାହାରି ଯିବ।
Only occasion and function ହେଲେ
ତ ସେଥିପାଇଁ ଆମେ ଜେନୁଇନଲି ଆମେ ୱେଷ୍ଟର୍ଣ୍ଣକୁ ପ୍ରିଫର କରୁ, ବଟ୍ ମୋର ୱିକନେସ୍ ଇଣ୍ଡିଆନ ଉପରେ ଅଛି।
Prefer କରୁ। ଓକେ, କମେଣ୍ଟସ୍ ପଢ଼ିବା। ସୁମିତ କୁମାର ସାମଲ, hello, nice smile.
Thank you.
Pradeep Kumar Mahanta, hello. Prince Satya Muduli, hi. Hi Prince. Rajeshwari Nayak, hi the. Prakash Nayak, hi. Honey Mihir, ଫିଲ୍ମରେ କେବେ ଆସୁଛ?
ଏଇଟା ଆକ୍ଚୁଆଲି ମୁଁ ଭଲ ଅଫରର ୱେଟ୍ରେ ଅଛି, ଟୁ ବି ଅନେଷ୍ଟ। ମୁଁ ମୋ ଫ୍ୟାନ୍ସକୁ କେବେ ବି ମିଛ କହିବିନି।
ତାମାନେ ଅଫର ଆସିଲାଣି?
ଦିଟା, ଗୋଟେ ଦିଟା ଆସିଛି। କିନ୍ତୁ waiting for a big project.
ଭଲ
ଭଲ ପ୍ରୋଜେକ୍ଟ ଆସିଲେ ଡେଫିନେଟଲି କରିବି। ଆଉ ଆପଣମାନେ ଯେଉଁ ୱେଟ୍ କରିଛନ୍ତି, ସେଟା ବି ବହୁତ ଜଲ୍ଦି ସରିବ ବୋଲି ମୁଁ ଭାବୁଛି।
S K Saroj, hi. Ashwini Kumar Mishra, hi.
Hi Ashwini.
Shubhashree Mohapatra, hi. Deepak Behera, nice. Thank you, Deepak. Prasanjit Behera, looking awesome di.
Thank you.
Okay, Tarini Shankar Sahu ପଚାରୁଛନ୍ତି, what's your future plan and educational background ବିଷୟରେ କୁହନ୍ତୁ।
ଓକେ, ଫାର୍ଷ୍ଟ ଆପଣ ପଚାରୁଛନ୍ତି କି ମୋ ଫ୍ୟୁଚର ପ୍ଲାନ୍। ଆକ୍ଚୁଆଲି ମୁଁ ପ୍ରେଜେଣ୍ଟରେ ବଞ୍ଚିବାକୁ ଟିକେ ବେଶୀ ଭଲ ପାଏ ଆଣ୍ଡ ରିସେଣ୍ଟଲି ମୁଁ ପୁରା ପ୍ୟାକ୍ ଅଛି ଶଙ୍ଖା ସିନ୍ଦୁରର ସିଡ୍ୟୁଲ୍ ଆଣ୍ଡ ସୁଟିଂକୁ ନେଇକି। ବଟ୍ ଫ୍ୟୁଚରରେ ମୁଁ ଚାହିଁବି କି ଏକ୍ସଟ୍ରା କିଛି କରେ, କିଛି ମାନେ ଗୋଟେ ଭଲ କ୍ୟାରେକ୍ଟରରେ ଆସେ। ଅବଭିୟସଲି ମୁଁ ଏଇ ମୋ କରିୟର ଏଇ ଫିଲ୍ମ ଲାଇନରେ, ଟିଭି ଲାଇନରେ, ମିଡ଼ିଆ ଲାଇନରେ ରଖିବାକୁ ହିଁ ଚାହିଁବି।
Acting line
ଆଣ୍ଡ ରହିଲା ମୋ ଏଜୁକେସନ୍ କଥା, ମୁଁ ଏବେ +3 ପାସ୍ ଆଉଟ୍ ହେଲି, ଏବେ ମୁଁ MBA କରୁଛି।
Bijayalakshmi Beuria, hi.
Hello.
Sagar Raut, very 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 looking. Sagar ଆଉଥରେ ଲେଖିଦିଅନ୍ତୁ କମେଣ୍ଟଟା, ବୁଝିପାରିଲୁନି ଆମେ। Dream boy Paresh, so cute. Thank you, Paresh. Bhabani Shankar Pradhan Raja, ଦିଦି, your smile is so good.
Thank you.
Dharmaranjan Khatua, superb ଦିଦି। Sagar Raut, very very nice looking. Shashank Sahu, hi. Umashankar Senapati, hello. Pritam Jena, cutie doll.
ଆରେ ବାବା, thank you.
Dipendra Mohapatra, hi Sundari.
Hello.
Satyajit Samal, very nice looking.
ମିଲି ଦେଖୁଛି।
Oh.
Sulagna Nayak, hi.
Hi, Mili.
Mili. She is a very cute girl, ବହୁତ ସ୍ୱିଟ୍।
ବହୁତ ସ୍ୱିଟ୍।
ଆଣ୍ଡ କହିବାକୁ ଗଲେ ଗୋଟେ ଟ୍ରାନ୍ସପରେଣ୍ଟ ଝିଅଟି, ଭଲ ଲାଗେ ତାକୁ, ତା ସାଙ୍ଗରେ ମିଶି କାମ କରିବା।
ଆକ୍ଚୁଆଲି ତାଙ୍କ ସାଙ୍ଗେ ମୋର ଫର୍ଷ୍ଟ ଲାଇଭ୍ ଥିଲା।
ଆରେ ବା, ନାଇଁ, ସେ ବହୁତ ବଢିଆ ଝିଅଟି। ମୁଁ ଚାହିଁବି ତା ନାଁଟା ମେନସନ୍ କରିବାକୁ ଲାଇଫରେ, because ମୋର one of my favourite actress also.
She is a very nice girl also. Gopal Reddy, you are so beautiful looking. Thank you, Gopal. Chinu Sahu, hi.
Hello.
Manyabara Behera, God always blessing you and your respective family, ma'am. Thank you.
Thank you so much, thank you.
Sovan Kumar Patra.
କେମିତି ଅଛ ଅପା?
ବା କେମିତି ମାନେ ଅଛନ୍ତି?
I think so.
ହଁ, ଶୋଭନ ବହୁତ ଭଲ ଅଛନ୍ତି ଲୋନି, ଆପଣଙ୍କ ସାମ୍ନାରେ ଅଛନ୍ତି, ଲାଇଭ୍ ରେ ଅଛନ୍ତି, ଆପଣ ଦେଖୁଛନ୍ତି।
Ashwini Kumar Mishra, you are fit for negative character.
Please don't tell me, Ashwini, please. ମୁଁ ଚାହିଁବି ଶଙ୍ଖା ସିନ୍ଦୁର ପରେ I will do something positive character. Please ତମେ ସେମିତି କୁହନି।
ଦେଖିଲ, ତମକୁ ନେଗେଟିଭର ଲୋକ ଏତେ ପସନ୍ଦ କରୁଛନ୍ତି।
ହଁ, ଏକ୍ଜାକ୍ଟଲି, because ମୁଁ କହିଲା ମୁଁ ମୋ କ୍ୟାରେକ୍ଟରକୁ 100% ଜଷ୍ଟିଫାଏ କରିବାକୁ ଚେଷ୍ଟା କରେ।
ଦେଇଛ।
ମୁଁ 100 ଦେଇଥିବି, 90 ଦେଇଥିବି, I don't know, but continuously ଗୋଟେ ନେଗେଟିଭ କରି ଆସିଲେ ମାନେ ଭ୍ୟୁଅର୍ସଙ୍କ ମୁଣ୍ଡରେ ରହିଯାଏ କି ନାଇଁ, ଇଏ ନେଗେଟିଭ ପାଇଁ ଫିଟେଡ୍। ବଟ୍ ମୁଁ ସେ ମୁଣ୍ଡରେ ଯୋଉ ଜିନିଷଟା ଅଛି, ମୁଁ ଡେଫିନେଟଲି ବାହାର କରିବି।
Sai Ramji Das, hi, God bless you and your acting is so nice.
Thank you so much, Sai.
Pradipta Biswal, hi.
Hello.
Ajit Kumar Tripathi, hi. Raj Nanda ଲେଖିଛନ୍ତି, hi, your dressing style is so good.
Thank you so much, Raj.
And your voice is so cute also, ସେ ଲେଖିଛନ୍ତି।
ଆଚ୍ଛା।
Bhaktimai Jena, first I saw you in Gayatri serial, then Jejema, then Sahanai, then Sankha Sindura. Your acting talent is too good. I like it.
Thank you, Bhakti, thank you so much.
ସେ ତମର ସବୁ ସିରିଏଲ ଦେଖିଛନ୍ତି।
ଏକ୍ଜାକ୍ଟଲି, ଅଲମୋଷ୍ଟ ସବୁ ସିରିଏଲ ସେ ଦେଖିଛନ୍ତି ଆଉ ମତେ ଫଲୋ କରୁଛନ୍ତି, ସେଥିପାଇଁ thank you so much.
Okay, ଏଇଠି ଆମେ ଆମର ଗୋଟେ କଣ୍ଟେଷ୍ଟ କରୁଛୁ, ଯୋଉଥିରେ କି ଗୋଟେ କ୍ୱେଶ୍ଚିନ୍ ପଚାରିବୁ, ଯୋଉଟା ରିସେଣ୍ଟଲି ମୁଁ ତମ ସାଙ୍ଗେ କଥା ହେଇଛି। ସେଟା ଅଡିଏନ୍ସ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ରିପ୍ଲାଏ ଦେବେ। ଲୋନିଙ୍କ ମାନେ not as a child artist, but ବଡ଼ ହେଲା ପରେ ସେ କୋଉ ସିରିଏଲରେ ଫର୍ଷ୍ଟ କାମ କରିଥିଲେ, ସେ ସିରିଏଲ ନାଁଟା ମେନସନ୍ କରନ୍ତୁ କମେଣ୍ଟ ସେକ୍ସନରେ and you will get a personalized gift, ଯୋଉଟାକି ସାଇନ୍ ହେଇଥିବ ଲୋନିଙ୍କ ଦ୍ୱାରା ସ୍ପେଶିଆଲି ଫର୍ you.
I Hope କି ମୋ ଫ୍ୟାନ୍ସ ମାନଙ୍କୁ ସେଇଟା ଗେସ୍ କରିବାକୁ ବେଶୀ ଟାଇମ୍ ଲାଗିବନି, ଏବେ ପର୍ଯ୍ୟନ୍ତ ଆସିଯାଇଥିବ।
ଆଚ୍ଛା, ଆମେ ଦେଖିବା। Anshuman Patra, hi Loni, nice to meet you and looking precious and elegant.
Oh, thank you so much, Anshuman.
Good, ମାନେ ବହୁତ ଭଲ କମେଣ୍ଟ ଏଟା ଗୋଟେ।
ଏକ୍ଜାକ୍ଟଲି।
ଗୋବିନ୍ଦ ସାହୁ ପଚାରିଛନ୍ତି, ମ୍ୟାଡାମ ଆଜି ଖାଇଛନ୍ତି କ'ଣ ଖାଇଛନ୍ତି? ସରି।
ଆଚ୍ଛା, ମୁଁ ଆଜି କ'ଣ ଖାଇଛି? ମୁଁ ଆକ୍ଚୁଆଲି ଗୋଟେ ଚକୋଲେଟ୍ କେକ୍ ଖାଇଛି ଆଜି, ଆଉ କିଛି ଖାଇନି। ଆକ୍ଚୁଆଲି ଯେହେତୁ ମୋତେ ଏଠି ଆପଣମାନଙ୍କ ପାଖକୁ ଆସିବାର ଥିଲା, ତ ବହୁତ ତରତର ତରତରରେ ମୁଁ ମୋ କାମ ବି ଇନକମ୍ପ୍ଲିଟ୍ ଛାଡ଼ିକି ଆସିଛି, ତ ମୁଁ ସେଥିପାଇଁ ଖାଇଛି ଚକୋଲେଟ୍ କେକ୍।
ଲୋନି ବହୁତ କମ୍ ଖାଆନ୍ତି ଆକ୍ଚୁଆଲି କହିବାକୁ ଗଲେ। ବ୍ରେକଫାଷ୍ଟରେ ସେ ଚକୋଲେଟ୍ କେକ୍ ଯଦି ଖାଇଛନ୍ତି, ଲଞ୍ଚରେ ବି ଆହୁରି କମ୍ ଖାଆନ୍ତି।
ଲଞ୍ଚରେ ଦହି ରୁଟି। ସେଠି ଆମ ସୁଟିଂ ସେଟ୍ରେ ସମସ୍ତେ ସେଇଆ ହିଁ କୁହନ୍ତି, ତୋର ଚିରାଚରିତ୍ର ଖାଇବା ଦହି ରୁଟି। ଆମ ସୁଟିଂ ସେଟ୍ରେ ଟିପୁ ଭାଇ ଅଛନ୍ତି, ସେ ସବୁବେଳେ ସେ କହନ୍ତି, କ'ଣ ତମ ଚିରାଚରିତ୍ର ଖାଇବା? ମୁଁ କହିଲି, ହଁ।
ଓକେ ଲୋନି, ଆମେ ଆମ ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଥିରେ କି କିଛି ଫେଭରେଟ୍ ବିଷୟରେ ଆମେ କଥା ହେବା।
ଓକେ।
ଫେଭରେଟ୍ ଫୁଡ୍ କ'ଣ?
Favourite food?
ଏବେ ଜଷ୍ଟ କହିଲ ତମେ।
ନା, ଦହି ରୁଟି ନୁହଁ, ଚିକେନ। ମୁଁ ଗୋଟେ ଚିକେନ ଲଭରଟେ।
ଆଚ୍ଛା, ନନଭେଜ ସବୁ ଖାଅ? ସେମିତି କିଛି ରେଷ୍ଟ୍ରିକ୍ସନ ଥାଏ?
ନାଇଁ, ମୁଁ ମଟନ ଖାଇବାକୁ ଟିକେ ପସନ୍ଦ କରେନି, ଆଉ ଚିକେନ ବହୁତ ଖାଏ ଯେ ଘରେ ରେଷ୍ଟ୍ରିକ୍ସନରେ ରଖିଲେ ବି ମୁଁ ଚିକେନ ଯୋଉଠି ନାହିଁ ଲୁଚିକି ଖାଇଦିଏ।
ଦହି ରୁଟି ନାହିଁ ସବୁ?
ନା, ଚିକେନ ସାମ୍ନାରେ ରଖିବା ଦହି ରୁଟି ଚାନ୍ସ ନାହିଁ। ନହେଲେ ମୋତେ ମିଠା ଦହି ବହୁତ ଭଲ ଲାଗେ।
ଆଚ୍ଛା, favourite colour?
Purple ଆଉ black ଆଉ white.
Black, white and purple. Favourite vacation spot?
Goa.
କେତେ ଥର ଗଲଣି?
2 ଥର ଯାଇଛି, ଆଉ ମୁଁ ଭାବୁଛି କି ଆଗକୁ ଏଇ ଡିସେମ୍ବର
ଯେତେବେଳେ ବି ଟାଇମ୍ ମିଳିବ ଗୋଆ ଚାଲ।
ହଁ, ମୁଁ ବହୁତ ଥର କହିଛି, ବାବା କହିଲେଣି ପାଗଳ ହେଇଗଲାଣି, ଗୋଆ କୋଉଠି ଆମେ କୋଉଠି, ୟାର ଛୋଟ ଛୋଟ କଥାରେ ଗୋଆ। ମତେ ଆକ୍ଚୁଆଲି ଟିକେ ସି ବିଚ୍ ଭଲ ଲାଗେ। ଆଉ ଗୋଆର ମାନେ ଜାଗାଟା ହିଁ ଇଟ୍ସ ଗୋଟେ ବଢ଼ିଆ ଜାଗାଟେ, ମୋତେ ବହୁତ ଭଲ ଲାଗେ। ତାର ଚର୍ଚ୍ଚ ଆଣ୍ଡ ଅଲ୍ ମନୁମେଣ୍ଟସ୍ ସବୁ ବହୁତ ବଢ଼ିଆ ଲାଗେ।
Favourite actor in Bollywood, in Ollywood?
ଅଲିଉଡ଼ରେ ମୋର ଅଲ୍ ଟାଇମ୍ ଫେଭରେଟ୍ ବାବୁଶାନ ଭାଇ, ଆଣ୍ଡ ବଲିଉଡ଼ରେ ତିନି ଜଣ ଖାନ ମୋତେ ବହୁତ ଭଲ ଲାଗନ୍ତି, ଆମିର ଖାନ, ସଲମାନ ଖାନ, ଶାହରୁଖ ଖାନ, ତିନି ଜଣ ଯାକ ମୋତେ ବହୁତ ବଢ଼ିଆ ଲାଗନ୍ତି।
ତ ଏମିତି କେବେ ମାନେ ହେଇନି କି ନାଇଁ ୟାଙ୍କ ଫିଲ୍ମଟା ଭଲ ଲାଗିଲା, ତାଙ୍କ ଫିଲ୍ମଟା ଭଲ ଲାଗିଲାନି?
ହଁ, ବେଳେ ବେଳେ ହେଇଛି। ଯେମିତିକି ଶାହରୁଖ ଖାନଙ୍କର ଦିଲୱାଲେଟା ମୋତେ ଟିକେ ଭଲ ଲାଗିଲାନି, ବଟ୍ ସେଇଠି ଆମିର ଖାନଙ୍କ ଦଙ୍ଗଲ ମୋତେ ବହୁତ ବଢ଼ିଆ ଲାଗିଲା, ସଲମାନ ଖାନଙ୍କ ସୁଲତାନ ବହୁତ ଭଲ ଲାଗିଲା।
ଏବେ ଦେଖିଲେଣି ସିକ୍ରେଟ ସୁପରଷ୍ଟାର?
ନା, ମୁଁ ଆକ୍ଚୁଆଲି ଦେଖିନି, ସିରିୟସଲି କହୁଛି ଦେଖିନି, because ମୁଁ ସୁଟିଂରେ ବହୁତ ବିଜି ରହିଯାଇଛି। ହୁଏତ କମିଂ ସଣ୍ଡେ, ଆମର ଯେଉଁ ସେକେଣ୍ଡ ସଣ୍ଡେ ଆସେ, ଯେଉଁଥିରେ ଆମେ ଆଟଲିଷ୍ଟ ଟିକେ ଛୁଟି ପାଉ, ଭାବିଛି ସେଇଥିରେ ଦେଖିବି।
Okay, actress?
ଆକ୍ଟ୍ରେସ୍ ଓଡ଼ିଶାରେ ମୋତେ ଭଲ ଲାଗୁଥିଲେ ରଚନା ବାନାର୍ଜୀ। ଆକ୍ଟରରେ ମୁଁ ଆଉ ଜଣଙ୍କ ନାଁ ମେନସନ୍ କରିବାକୁ ଚାହିଁବି, ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର। ମୁଁ ତାଙ୍କୁ ଭୁଲୁଛି, କିନ୍ତୁ ଭୁଲିବା ଉଚିତ ନୁହଁ। ଆଣ୍ଡ ମୋତେ ଭଲ ଲାଗୁଥିଲେ ଆକ୍ଟ୍ରେସ୍ରେ ରଚନା ବାନାର୍ଜୀ ଆଉ ଟିକି ଅପା, ସେ ଜଣେ ବହୁତ ବଢ଼ିଆ ଆକ୍ଟ୍ରେସ୍। ଆଉ ରିସେଣ୍ଟ
ଟିକି ଅପା ମାନେ ଅପରାଜିତା ମହାନ୍ତି।
ହଁ, ଆଉ ରିସେଣ୍ଟ ମୋତେ ଭଲ ଲାଗେ ଅନୁଦିଙ୍କର ଆକ୍ଟିଂ, ଅନୁ ଚୌଧୁରୀଙ୍କର। ଆଉ ବଲିଉଡ଼ରେ ଦୀପିକା ପାଦୁକୋନ।
ଆଚ୍ଛା, ଫେଭରେଟ୍ ଫିଲ୍ମ କ'ଣ?
ଆକ୍ଚୁଆଲି ଫିଲ୍ମଟା କ'ଣ ଟାଇମ୍, ମାନେ ପ୍ରତ୍ୟେକ ମୁମେଣ୍ଟରେ ଗୋଟେ ଗୋଟେ ଫିଲ୍ମ ଆସୁଛି, ତ ସେଥିପାଇଁ ଫେଭରେଟ୍ ମୁଭି କହିବାଟା ତ ମାନେ ସେଇଟା ମୋ ଫେଭରେଟ୍ ବୋଲି କହିବା ତ ଉଚିତ ହବନି, ବଟ୍ ଷ୍ଟିଲ୍ ହଁ, ବିବାହ, ମୋତେ ସେ ମୁଭିଟି ଭଲ ଲାଗେ।
ଷ୍ଟୋରିକୁ ଦେଖିକି ଯେତେବେଳେ ବି।
ଇଭେନ୍ ଜବ୍ we ମେଟ୍ ବହୁତ ଭଲ ଲାଗେ, ଚେନ୍ନାଇ ଏକ୍ସପ୍ରେସ୍।
ଶହୀଦ କପୁରଙ୍କ ବି ଫିଲ୍ମସ୍ ଭଲ ଲାଗେ ତମର କହିବାକୁ?
ୟେସ୍, ହଁ, ତାଙ୍କ ମୁଭି ବି ଭଲ ଲାଗେ।
ଓକେ, ଫେଭରେଟ୍ ଟିଭି ଶୋ, ଶଙ୍ଖା ସିନ୍ଦୁରକୁ ଛାଡ଼ିକି?
ଆଚ୍ଛା, okay, that is reality show or fictions?
ଯେକୌଣସି ତମକୁ ମାନେ ଇଭେନ୍ ତମେ ଏବେ ବି ଯଦି ଦେଖିପାରୁନ, ଆଗରୁ କ'ଣ ଦେଖିବାକୁ ଭଲ ପାଉଥିଲ ବେଶୀ, ମାନେ not even only in Odia, any channel, any
ଚ୍ୟାନେଲରେ ତ ମୋର ଗୋଟେ ସିଜନ୍ ଅଛି, that is October month. October month ଆସିଗଲା ପରେ ମୋ ବାପା କଲର୍ସ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତି। It is only because of Bigg Boss. ମୁଁ ବିଗ୍ ବସ୍ ୟୁଟ୍ୟୁବରେ ଦେଖେ, ସୁଟିଂ ସେଟ୍ରେ ଦେଖେ, ରାସ୍ତାରେ ଆସୁଥିଲା ବେଳେ ଦେଖେ, ଯୋଉଠି ନାହିଁ ସେଠି ମୁଁ ବିଗ୍ ବସ୍ଟା ଦେଖେ।
ତମକୁ କ'ଣ ଲାଗୁଛି, ମାନେ ବିଗ୍ ବସ୍ଟା ଗୋଟେ ସ୍କ୍ରିପ୍ଟେଡ୍ ରିଆଲିଟି ଶୋ?
ଆକ୍ଚୁଆଲି ମତେ ଲାଗେନି କି ସେ ସ୍କ୍ରିପ୍ଟେଡ୍ ବୋଲି, କିନ୍ତୁ ବହୁତ ଲୋକଙ୍କଠୁ ଶୁଣିଛି କି that is scripted. ମୋର ବି ବହୁତ ଇଚ୍ଛା ଅଛି, ବେଳେ ବେଳେ ଭାବେ କି ମୁଁ ଯିବି କି, କିନ୍ତୁ ତାପରେ ନା ନା, ସେଇ ଜାଗା ମୋ ପାଇଁ ନୁହଁ।
ଆଚ୍ଛା, ଆମର ଓଡ଼ିଶାରୁ ଜଣେ ଯାଇଛନ୍ତି, ସବ୍ୟସାଚୀ।
ସବ୍ୟସାଚୀ, and really he is doing very well.
ତାଙ୍କ ବିଷୟରେ
ଆଉ ମାନେ ମୋତେ ବହୁତ ଖୁସି ଲାଗିଲା କି ଆମ ଓଡ଼ିଶାରୁ ଯାଇଛନ୍ତି। ମୋର ବି ବହୁତ ଇଚ୍ଛା ଆକ୍ଚୁଆଲି ବିଗ୍ ବସ୍ ଯିବା ପାଇଁ, କିନ୍ତୁ ସେମିତି କିଛି ସ୍କୋପ୍ସ ଆସିନି, but he is doing really very well. And ଯେହେତୁ ତା ଥିମ୍ ଥିଲା ଏଥରକ ପଡ଼ୋଶୀ, ଆଣ୍ଡ ସିଏ ପଡ଼ୋଶୀରେ ଯାଇଥିଲେ, ତ I will thanks to those national people ଯେଉଁମାନେ ତାଙ୍କୁ ସିଲେକ୍ଟ କରିଥିଲେ। And yes, he is very capable. ସେ ବହୁତ ବଢ଼ିଆ ସେଫ୍ ଜଣେ, ଆଉ ସେଠି ବି ସମସ୍ତଙ୍କୁ ଖାଇବା ଦେଉଛନ୍ତି, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଦେଉଛନ୍ତି। ଆଣ୍ଡ ସେ ଗୋଟେ ବହୁତ ଭଲ ଡ୍ୟାନ୍ସର ବି, ଆଣ୍ଡ ସେଠି ବି ସେ ତାଙ୍କର ସେ ଟ୍ୟାଲେଣ୍ଟକୁ ଶୋ କରୁଛନ୍ତି। ଆଣ୍ଡ ମୁଁ I am looking forward to it. ମୋତେ ଫିଲ୍ ହେଉଛି କି ତାଙ୍କ ଭିତରେ ଆଉ ଯେଉଁ ସ୍ପାର୍କ ଅଛି, ଡେ ବାଇ ଡେ ସେଟା ବାହାରିବ।
ଶୋ କରିବେ।
ୟେସ୍।
ଟିକେ ଚୁପଚାପ ରହୁଛନ୍ତି, କିନ୍ତୁ ସେ ତାଙ୍କର ମାନେ ଟ୍ୟାଲେଣ୍ଟ, ତାଙ୍କର ଇଏ ସେ
ମୁଁ କହିବି ସେଠି ଆଉ ଜଣେ ବି ପାର୍ଟିସିପେଟ୍ ଅଛନ୍ତି, ହିତେନ, ସିଏ ବି ବହୁତ ହି ଚୁପ୍ ରହୁଛନ୍ତି, ବଟ୍ ଏଇ ଦି ଜଣଙ୍କୁ ହିଁ ମୁଁ ଆଗକୁ ଦେଖୁଛି କି ଏଇ ଦି ଜଣ ହିଁ ବର୍ଷ୍ଟ ଆଉଟ୍ ହେବେ ଯେତେବେଳେ ଟାଇମଟି ବଢି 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 ଯିବ, ଏଇ ଦି ଜଣ ସିଓର ବର୍ଷ୍ଟ ଆଉଟ୍ ହେବେ।
ସେ ବି ବହୁତ। ଠିକ୍ time ଆସିବ।
ଆଉ ମୁଁ ୱିଶ୍ କରିବି କି ପ୍ଲିଜ୍ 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 ତାଙ୍କୁ ଭୋଟ କରନ୍ତୁ ସମସ୍ତେ।
All the best to both of them.
ମୁଁ Seriously vote କରୁଛି, ବଟ୍ ଏବେ ପର୍ଯ୍ୟନ୍ତ ସେ ବୋଧେ I think ନମିନେସନରେ ଆସିନାହାନ୍ତି।
ଆସିନାହାନ୍ତି।
ଆସିନାହାନ୍ତି। ଆସିଲେ ପ୍ଲିଜ୍ ସମସ୍ତେ ଭୋଟ କରିବେ, ମୁଁ ରିକ୍ୱେଷ୍ଟ କରୁଛି।
Okay, favourite song?
Favourite song actually ମୁଁ ଗୋଟେ ନାଁ ତ କହିବିନି, ମୁଁ କହିବି କି ସଫ୍ଟ ରୋମାଣ୍ଟିକ୍ ସଙ୍ଗ ମୋତେ ବହୁତ ଭଲ ଲାଗେ।
ଟିକେ ହେଇଯାଉ କିଛି ବି ଗୋଟେ।
ଗୀତ? ଆଚ୍ଛା, ଆମ ଭ୍ୟୁ କେତେ ହେଲେଣି? ସବୁ ପଳେଇବେ। ଏ ଯେତିକି ଯେଉଁ 58 ଦେଖାଉଛି, ସିଏ ବି ରହିବନି।
58 ନାଇଁ, ମଝିରେ ବହୁତ ବଢିଥିଲା, ତମେ ଗୀତ ଗାଇଲେ ଆହୁରି।
ପ୍ରଥମେ ପ୍ରଥମେ ତ ମୋ ଭଉଣୀ ବନ୍ଦ କରିଦବ, ଆରେ ୟାର, ଇଏ ସେଠି ବି ଯାଇକି ଷ୍ଟାର୍ଟ ହେଇଗଲା।
ଟିକେ two lines.
ସୋ ଗୀତଟି ନାହିଁ।
ଓକେ, ଠିକ ଅଛି। କମେଣ୍ଟସ୍ ପଢିବା। ସୁଶୀଲ କୁମାର ବାରିକ, ହାଇ।
ହ୍ୟାଲୋ।
ନର୍ମଦା ଦେବତା ରିଙ୍କି, where are you from?
ମୁଁ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରେ, ବଟ୍ ଷ୍ଟଡିଜ୍ ମୋର ଅପ୍ ଟୁ କ୍ଲାସ୍ 7 ମୁଁ କେଉଁଝରରେ କରିଥିଲି, ଆଣ୍ଡ ଆଫ୍ଟର that ମୁଁ ମୋ ଏଇ ଫିଲ୍ମ କ୍ୟାରିୟର, ଆକ୍ଟିଂ କ୍ୟାରିୟର ପାଇଁ ଭୁବନେଶ୍ୱର ସିଫ୍ଟ ହେଇଯାଇଥିଲି, ସେବେଠୁ ଏଇଠି।
କାହ୍ନୁ ନନ୍ଦ ଶୁଭମ ଲେଖିଛନ୍ତି, ଜଲ୍ଦି ଆସ, ସୁଟିଂ ହବ।
ଏ ଆମ DOP and he is very sweet, bubbly types boy. And ମୁଁ ଯେତେବେଳେ ଯାଇଥିଲି କହିଥିଲେ, କହିଲେ ମୁଁ ଦେଖିବି ଯେ ଝିଅ ରେ ଝିଅ ଯାଇଛୁ।
ଆଣ୍ଡ that ତମେ ସୁଟିଂ ସାରିକି ଆସିଛ, ତଥାପି ସେ ମିସ୍ କରୁଛନ୍ତି କି ଜଲ୍ଦି ଆସ ସୁଟିଂ।
ଇନକମ୍ପ୍ଲିଟ୍ ସାରିଛି ବା, ମୁଁ ମାଷ୍ଟର ଦେଇକି ଆସିଛି, କ୍ଲୋଜ୍ ଦେଇନି, ସେଇଥିପାଇଁ ମୁଁ ଜାଣିପାରିଲି। ଓକେ, I am coming, ଆଉ 1.5 ଆୱାର ଭିତରେ ପହଞ୍ଚିଯିବି।
ମାନ୍ୟବର ବେହେରା, ଗଡ୍ ଅଲୱେଜ, ଏଟା ତ ଆମେ ପଢିଲୁ, thank you ମାନ୍ୟବର। ତାପସ କୁମାର ପରିଡ଼ା, I love you ଲେଖିଛନ୍ତି।
ୟୁନିଟ୍ ଅପେକ୍ଷା କରିଛି। କମିଂ, କମିଂ। ଆକ୍ଚୁଆଲି ମୁଁ ଏବେ ଟିକେ ମୋ ଫ୍ୟାନ୍ସଙ୍କ ସାଙ୍ଗେ ବିଜି ଅଛି।
ଗୁଗୁ ରେ ଲେଖିଛନ୍ତି, ହ୍ୟାଲୋ ମ୍ୟାମ୍।
Simanta Mishra, hi ma'am. Manoj, hi. Jilu Santosh, super. Itishree Panda, I like you. Thank you, Itishree.
Thank you.
Rabindra ଖାଲି ହାର୍ଟସ୍ ହାର୍ଟସ୍।
କେତେ ଗୁଡ଼ିଏ ହାର୍ଟସ୍ ଆସୁଛି।
ଦେଖ ତ, ମୁଁ କହିଲି ନା ଭିଉର୍ସ ବଢିବେ ବୋଲି, ଭିଉର୍ସ ବଢି ବି ଗଲେ। ତ ଦେଖ ତମେ କେତେ ସୁବିଧା ପାଇଲେ ଗୀତ।
ମୁଁ ଗୀତ ଗାଇଲିନି ବୋଲି ମୁଁ ଗୀତ ଗାଇଲିନି ବୋଲି ବଢିଲେ, ନହେଲେ ମୁଁ ଜାଣିଛି ସେଇଟା ଜିରୋ ହେଇଯିବ ଆଣ୍ଡ ମୁଁ ଚାହୁଁନି ଆଜି ହଉ ବୋଲି।
ପିନାକ ଖଣ୍ଡୁଆଲ ଲେଖିଛନ୍ତି, ମିଲି ପରି ମୋର ବି ଟିକେ ନା ନିଅନ୍ତୁ ନା ଦି। ଓକେ।
ଆଚ୍ଛା, Pinak Khandual, hi and thank you so much ଆପଣ ଏତେ ମୋତେ ପସନ୍ଦ କରୁଥିବାରୁ।
ସିଏ ଲେଖିଛନ୍ତି, ମୁଁ କ'ଣ ଏତେ ଖରାପ, ଖାଣ୍ଟି ଓଡ଼ିଆ ଟୋକା।
ଗ୍ରେଟ୍।
ଦୀପ୍ତି ରଞ୍ଜନ ଭୂଇଁଆ, ଦିଦି କଣ୍ଢେଇ ପରି ଦେଖାଯାଉଛନ୍ତି।
Thank you, Dipti.
Namrata Debata Rinki, what's your nickname? Nickname
ମୋ ନିକ୍ ନେମ୍ ହେଉଛି ଲୋନି, ଆଉ ଆପଣମାନେ ବି ଜାଣିଥିବେ ମୋ ନାଁ ଲୋନି ବୋଲି।
Swarna Prabha Das, hi, hi, you are looking so nice.
Thank you.
Liku Om Sai Ram ଲେଖିଛନ୍ତି, ପୁରା ଜାଳି ଦଉଛ ମ୍ୟାଡମ୍।
ଆରେ ବାପରେ!
ସନ୍ତୋଷ କୁମାର ପ୍ରଧାନ ଲେଖିଛନ୍ତି, today is my birthday, please wish me. O.
Santosh, wish you a very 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 happy birthday.
Santosh, wish you a very happy birthday from all the Tarang team.
Exactly, and ମୁଁ ଜଗନ୍ନାଥଙ୍କ ପାଖରେ ପ୍ରେ କରିବି କି ତମର ଫ୍ୟୁଚର ବହୁତ ବ୍ରାଇଟ୍ ହଉ and just keep going.
Abinash Sahu, hi.
Hello.
Sambit Mohapatra, so beautiful. Sunil Panigrahi, hi. Namita Panigrahi, looking very beautiful.
Thank you.
Tapas Kumar Parida, ଆମେ ବୁଝିପାରିଲୁନି ତାପସ ଆପଣ କ'ଣ ଲେଖିଛନ୍ତି। Alok Ranjan Pradhan, okay, in my home your serial all, ମାନେ ସେ କହିଛନ୍ତି କି ତାଙ୍କ ଘରେ ସମସ୍ତେ ଆପଣଙ୍କ ସିରିଏଲ, ତମ ସିରିଏଲ ଦେଖନ୍ତି।
Thank you so much. ଖାଲି ମୋ ତରଫରୁ ନୁହଁ, ମୋର ଟୋଟାଲ ସିରିଏଲରେ ଫ୍ରେଣ୍ଡସ୍ ଆଣ୍ଡ ଟୋଟାଲ ସିରିଏଲର ମେମ୍ବର୍ସଙ୍କ ତରଫରୁ thank you so much କି ଆପଣ ଆପଣଙ୍କ ଘରେ ଆମକୁ ଜାଗା ଦେଇଛନ୍ତି।
ସିକେନ୍ଦ୍ର ତିଆଡ଼ି ଲେଖିଛନ୍ତି, ମୋ ଜେଜେମା ସିରିଏଲରେ। ଓକେ, ଏମିତି ତାଙ୍କ ଆଗରୁ ବହୁତ ସାରା କମେଣ୍ଟସ୍ ଆସିଛି ତମ ସିରିଏଲକୁ ନେଇକି, ଫାର୍ଷ୍ଟ ସିରିଏଲ ଯେଉଁଟାକି ଆମେ କଣ୍ଟେଷ୍ଟ କ୍ୱେଶ୍ଚିନ୍ ପଚାରିଥିଲୁ।
Sulagna, all is well ରେ।
ସୁଲଗ୍ନା ବହୁତ ଥର କମେଣ୍ଟ ଦେଇଛନ୍ତି, all is well.
All is well, all is well. ତାର ଏଇଟା dialogue. All is well. She is very positive.
ଆଚ୍ଛା, ପିଣ୍ଟୁ ପାଢ଼ୀ ଲେଖିଛନ୍ତି, hi madam, good morning. Good morning, Pintu. Good afternoon.
ହଁ, exactly, good afternoon.
Divya Kishore ଲେଖିଛନ୍ତି, hi, looking so intelligent, looking so intelligent. Okay, comments ପଢ଼ିବା।
Do visit my restaurant in Bhubaneswar. It's called
Rancher. It's a classic English restaurant.
Ayush Panda. Definitely time ହେଲେ ମୁଁ ଡେଫିନେଟଲି ତମ ରେଷ୍ଟୁରାଣ୍ଟକୁ ଭିଜିଟ୍ କରିବି। କେବେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରିଦେବି।
ଓକେ, ନେକ୍ସଟ ସେଗମେଣ୍ଟକୁ ଯିବା ଆମେ, ଯୋଉଟାକି ରହିଛି ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍। ତମକୁ ଟିକେ ଫ୍ୟୁରିୟସ୍ ଆଉ ବେଶୀ ଫାଷ୍ଟ ହେବାକୁ ପଡ଼ିବ।
ଆଚ୍ଛା, ଯେମିତି rapid fire type.
Rapid fire type. Okay, first word that comes to your mind when I say the following words.
Okay.
Okay. Love.
Mama.
Dream.
Acting.
Other than acting.
Dream. Doctor, actually. Okay, Lini.
Passion.
Passion, acting.
Friend.
Friend, my sister.
Shankha Sindoor.
Chandi ଭାଇନା।
ସେ ଯଦି ଦେଖୁଥିବେ ଏବେ, ମାନେ ବହୁତ
No, I love him. I love him like anything. ସେ ମୋ ପାପାଙ୍କ ଭଳି। ଆଉ ସେ କିଛି ଦିନ ହବ ଶଙ୍ଖ ସିନ୍ଦୁରକୁ ଆସିଛନ୍ତି, but I really love him. ମୁଁ ବହୁତ ରେସ୍ପେକ୍ଟ କରେ। ସୋ I think Yes, ଏବେ ଶଙ୍ଖ ସିନ୍ଦୁର ଭାବିଲା ବେଳକୁ ମୋର ଆଗ ମୁଣ୍ଡରେ ପଶୁଛି ଚଣ୍ଡୀ ଭାଇନା।
Okay, three things that our audience don't know about you. ମାନେ ଚୁଲବୁଲି ତ ସେଟା ସମସ୍ତେ ଜାଣିଛନ୍ତି।
ହଁ, ମୋ ବିଷୟରେ ତିନିଟି ଜିନିଷ। ଆଚ୍ଛା ଚାଲନ୍ତୁ, ମୁଁ ତା ଭିତରୁ ଗୋଟେ ଖରାପ ଗୁଣ କହିବି କି ମୁଁ ଟିକେ ବଦରାଗୀ। I am short temper. ଆଉ ଯେତେ ଜଲ୍ଦି ରାଗେ ସେତେ ଜଲ୍ଦି ଥଣ୍ଡା ବି ହେଇଯାଏ। ତ ଏଇଟା positive or negative I don't know, but ଏଇଟା ଗୋଟେ ଜିନିଷ ମୋ ଭିଉଅର୍ସ ଜାଣିନଥିବେ ମୋ ବିଷୟରେ। ଆଣ୍ଡ ସେକେଣ୍ଡ ହେଲା, I am very helping in nature. ମୋତେ ମାନେ ମୋତେ ହେଲ୍ପ ମାଗିବ, ସେ ସତରେ ହଉ କି ମିଛରେ ହଉ, ମୁଁ ଜାଣିପାରେନି କାହା ମୁହଁରୁ ଦେଖିକି କି ଇଏ ମୋତେ ସିରିୟସଲି ନିଡ୍ କରୁଛି କି ନାହିଁ।
ସିଚୁଏସନ ଦେଖିକି ତମେ କରିଦିଅ।
ୟେସ୍, ମୁଁ ମୋ କଥା ଭୁଲିଯାଏ, ମୁଁ ଆଗେ ହେଲ୍ପ କରିନିଏ। ଆଣ୍ଡ ଆଉ ଗୋଟେ ହେଲା, I am quite trustworthy. ମୁଁ ଟ୍ରଷ୍ଟୱର୍ଦି ବହୁତ। ବହୁତ ଲୋକ ବହୁତ ମୋତେ କିଛି କୁହନ୍ତି ଆଣ୍ଡ ମୁଁ ଇଜିଲି ଟ୍ରଷ୍ଟ କରିଯାଏ ସମସ୍ତଙ୍କ କଥାକୁ। ମାନେ ମୁଁ ଡିଟେକ୍ଟ କରିପାରେନି କି ଇଏ ଠିକ୍ କହୁଛି କି ଭୁଲ କହୁଛି, ହଁ ଏମିତି ହେଇଥିବରେ। ଆଣ୍ଡ ମୁଁ ବହୁତ ଇମୋସନାଲ, ତିନି ନୁହଁ, ଚାରି ପାଞ୍ଚ ଖଣ୍ଡେ କହିଦେଲେଣି।
ଚାରି
ମୁଁ ବହୁତ ଇମୋସନାଲ, ଏଇଟା ଗୋଟେ ସବୁଠୁ ବଡ଼ କଥା।
Okay, one idea that changed your life.
One idea, nothing like that. କିଛି ସେମିତି ମାନେ ମୋ ଲାଇଫ୍ରେ କିଛି ଟର୍ଣ୍ଣିଂ ପଏଣ୍ଟସ୍ ଆସିନି, ନର୍ମାଲି ଯାଇଛି ବାସ୍। I don't think ସେମିତି କିଛି ଅଛି ଲାଇଫ୍ରେ ୱାନ୍ ହଁ, ଯଦି ଆଗକୁ ଆସିଲା, ଦେନ୍ I think ଗୋଟେ ଆଇଡ଼ିଆ କ'ଣ ଚେଞ୍ଜ କରିପାରିବ।
ଆଗକୁ ଆସିବାର ଅଛି ବୋଲି ଭାବୁଛ।
I think show କିଛି ଗୋଟେ ଆଇଡ଼ିଆ, I don't
ନାଇଁ, ବଟ୍ ଫିର୍ ବି ତମେ କିଛି ଟାଇମ୍ ଆଗରୁ କହିଲ କି ସେହନାଇରେ ଡବଲ ରୋଲଟା ତମକୁ ତମ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ସେଟା।
ଆଚ୍ଛା, ସେହନାଇରେ ଯେଉଁ ଡବଲ ରୋଲଟା, ସେଟା ଆକ୍ଚୁଆଲି ମୋ ପାଇଁ, ମୁଁ ଜାଣିନଥିଲି ସେ କ୍ୟାରେକ୍ଟରଟା ଡବଲ ରୋଲ୍ ଅଛି ବୋଲି। While I am doing that character, ମୁଁ ଜାଣିଥିଲି ସେଟା ଗୋଟେ positive character and Shivani that character, and all of the sudden ନାଗକନ୍ୟା entry କଲା ଆଣ୍ଡ ମୋ କ୍ୟାରେକ୍ଟରଟା ବି ଏକ୍ସଟେଣ୍ଡ ହେଲା। ଅବଭିୟସଲି ସେଟା ଗୋଟେ ମୋ ଲାଇଫ୍ର ବଡ଼ ଟର୍ଣ୍ଣିଂ ପଏଣ୍ଟ।
ସେଟା ବି ଗୋଟେ ଥିଲା।
ଆଣ୍ଡ ସେଥିପାଇଁ ମୁଁ ତରଙ୍ଗର ହିଁ ମେମ୍ବର୍ସକୁ thanks କହିବି, because obviously ସେମାନେ ଭାବିଥିବେ କି ନାଇଁ, କ୍ୟାରେକ୍ଟରଟାକୁ ଆମେ ଏକ୍ସଟେଣ୍ଡ କରିବା, ଡବଲ ରୋଲ୍ ଆଣିବା। ଏକ୍ଜାକ୍ଟଲି, ହଁ, ସେଇଟା ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୋ ଲାଇଫ୍ରେ।
Biggest star moment?
Biggest star moment, ଯେତେବେଳେ ମୁଁ ଟିପିଏରେ ପରଫର୍ମ କରିଥିଲି।
ଓ।
ମତେ ଗୋଟେ ବହୁତ ଭଲ ୟେସ୍, ଟିପିଏ ଆସୁଛି।
ନେକ୍ସଟ ଟିପିଏ ଆସୁଛି ବହୁତ ଜଲ୍ଦି। ଓକେ, ବଲିଉଡ ହଉ କି ଓଲିଉଡ ହଉ, ମାନେ ରିସେଣ୍ଟ ଫିଲ୍ମର ଯଦି ତମକୁ କିଛି ଡାଇଲଗ ବହୁତ ପସନ୍ଦ ଆସିଛି କି କ୍ୟାରେକ୍ଟର ବହୁତ ପସନ୍ଦ ଆସିଛି କି ତମେ ସେମିତି କରିବାକୁ ଚାହିଁଛ, ଦେନ୍ କିଛି ଅଛି ସେମିତି ଯୋଉଟା କି କହିବାକୁ ଚାହିଁବ?
ହଁ, ମୁଁ ବିବାହ ମୁଭିର ଅମୃତାର କ୍ୟାରେକ୍ଟର କରିବାକୁ ବହୁତ ବେତାବ, because
hero କିଏ ରହିବେ?
ବାବୁଶାନ।
ଓ।
ଅବଭିୟସଲି। ଆଣ୍ଡ ଲୋନିକୁ ପଚାରିବ ତ ହିରୋ କିଏ ରହିବେ on screen, then obviously first option Babushan.
First option Babu.
I think so କେବଳ ଲୋନି ନୁହଁ, ଓଡ଼ିଶାରେ ମୋଷ୍ଟ ଅଫ୍ the ଝିଅଙ୍କ ଫେଭରେଟ୍ ଏନା ବାବୁ ଭାଇ ମତେ ଲାଗୁଛି।
ମୋଷ୍ଟ ଅଫ୍ the ମାନେ ୟଙ୍ଗ ଝିଅମାନଙ୍କ ଫେଭରେଟ୍ ହଉଛନ୍ତି ବାବୁସାନ।
ୟେସ୍।
ହିରୋ ନମ୍ବର 1 ଦେଖିଛ ନା ନାଇଁ?
ସରି ଟୁ ସେ, ମୁଁ ଦେଖିନି ହିରୋ ନମ୍ବର 1 ଦେଖିନି, ବଟ୍ ତା ପୂର୍ବରୁ ସିଷ୍ଟର ଶ୍ରୀଦେବୀ ଦେଖିଛି। ଆଣ୍ଡ ସିଷ୍ଟର ଶ୍ରୀଦେବୀରେ ତ ମୁଁ ପୁରା ଲଟ୍ଟୁ ହେଇଯାଇଥିଲି। ତାଙ୍କର ଭେରିଏସନ୍, ତାଙ୍କ ଚେଞ୍ଜ, ତାଙ୍କର ଷ୍ଟାଇଲ୍ ଆଣ୍ଡ ଗୋଟେ ସିଷ୍ଟର ହେଇସାରିଲା ପରେ just awesome, I think so.
ଡିଫରେଣ୍ଟ କ୍ୟାରେକ୍ଟରକୁ
ଆଉ କିଏ ଯଦି ତାଙ୍କ ଜାଗାରେ ଥାନ୍ତା, ହୁଏତ ଲାଗି
ଏମିତି କରିପାରିନଥାନ୍ତେ। ସେ ବହୁତ ମାନେ ପରିଶ୍ରମ ବି କରିଛନ୍ତି ସେଥି କରିଥିଲେ।
ଏକ୍ଜାକ୍ଟଲି, ଆଉ ତାଙ୍କ ୱେଟ୍ ବି ବହୁତ ଜଲ୍ଦି ଲସ୍ ହେଇଥିଲା। I think so 30 kg ସେ ବୋଧେ କମେଇଥିଲେ ସିଷ୍ଟର ଶ୍ରୀଦେବୀ ବେଳକୁ। And really is a very dedicated actor. Dedication ତାଙ୍କଠୁ ଶିଖିବା ଉଚିତ।
ତେଜସ୍ୱିନୀ ଜେନା ରିପ୍ଲାଇ ମାନେ କମେଣ୍ଟ କରିଛନ୍ତି।
ହଉ ଯଦି, ଆଚ୍ଛା, ମୁଁ ତାକୁ କହିଛି ଏ ଯୋଉ lover, I think so best ଫ୍ରେଣ୍ଡରେ ତାକୁ କହିଛି, ସେ ପୁରା ଖୁସି ହେଇଯାଇଛି। ହଉ ଯଦି।
ସୁଲଗ୍ନା ନାୟକ, ରାନୀ ମୁଁ ଆଗ କହିଛି।
ଆଚ୍ଛା, ଏମାନେ ସବୁ ନିଜ ନିଜ ଭିତରେ ଚାଟ୍ କରିବା ଷ୍ଟାର୍ଟ କରିଦେଲେଣି। Very good guys.
Chiranjib Biswal, ଆପଣ ଅପା ଗୋଟେ
ଅପା ଗୋଟେ ସଙ୍ଗ। ଚିରଞ୍ଜୀବ ଆକ୍ଚୁଆଲି ସେ ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡଟେ, ଭାଇ କହିବାକୁ ଗଲେ ମୋଠୁ ଛୋଟ, ତା ନାଁ ଗୁଡୁ। ଆଣ୍ଡ ସେ ସବୁବେଳେ ମାନେ ମୋ ତାରିଫ କରିବାରେ ଲାଗି ଯାଇଥାଏ।
Even Rishi is also watching you.
Hi Rishi, hello. ଆଉ ହଁ, ରିଷି ବିଷୟରେ ବି ମୁଁ କହିବାକୁ ଚାହିଁବି, is a very smart looking boy, ବହୁତ କୋଅପରେଟିଭ୍ ଆର୍ଟିଷ୍ଟ। ଫ୍ଲୋରରେ ସବୁବେଳେ କୋଅପରେଟ୍ କରନ୍ତି ଆର୍ଟିଷ୍ଟ ମାନଙ୍କୁ, ଫ୍ରଣ୍ଟ ଆର୍ଟିଷ୍ଟକୁ ବହୁତ କୋଅପରେଟ୍ କରନ୍ତି। ବହୁତ ବଢ଼ିଆ ପିଲାଟି।
ବହୁତ କଥା ହୁଅନ୍ତି କିନ୍ତୁ ମୁଁ କହିବି।
ହଁ, ଆମକୁ ବି ପଚାର, ମୁଁ ବି ଟକେଟିଭ, ସିଏ ବି ଟକେଟିଭ, କିନ୍ତୁ ମୋଷ୍ଟ ଅଫ the time ସେ ଟିକେ ଫୋନରେ ଲାଗିଥାଏ।
ମାନେ ସେ ଯାହା ମାନେ ଟାଇମ୍ ଯେତେବେଳେ ମାନେ ଲାଇଭ୍ ଆସିଥିଲେ, ସେ ମତେ କମ୍ କହିବାକୁ ଦଉଥିଲେ ଏମିତି।
ନାଇଁ, ସିଏ ମୋଷ୍ଟ ଅଫ the time ତାଙ୍କ ଫୋନରେ ଲାଗିଥାନ୍ତି, କ'ଣ ସପିଂ କରିବି, କ'ଣ ନ କରିବି। ତାଙ୍କର online ସପିଂରେ ସେ ବହୁତ ବିଜି ଥାନ୍ତି।
Style Panchanan Das, hello, how are you? Hi Panchanan. Pradeep Kumar, nice.
ପ୍ରଦୀପ କୁମାର ସେଠୀ ଲେଖିଛନ୍ତି ହାଉ। ଓକେ।
ଆଉ
ପଞ୍ଚାନନ ଦାସ, ନେକ୍ସଟ ପ୍ରୋଜେକ୍ଟ କ'ଣ? ପଞ୍ଚାନନ ଏବେ ତ ସେ ଶଙ୍ଖା ସିନ୍ଦୁରରେ ଅଛନ୍ତି, ନେକ୍ସଟ ପ୍ରୋଜେକ୍ଟ ତାଙ୍କର ହେଲେ ଆପଣ ବହୁତ ଜଲ୍ଦି ଜାଣିବେ।
ଡେଫିନେଟଲି ଆପଣମାନେ ଜାଣିପାରିବେ, because ଆପଣ ମୋତେ ଫଲୋ କରୁଛନ୍ତି ତ ଇଜିଲି ଆପଣ ସେଇଟା ଜାଣିପାରିବେ କି ମୋ ନେକ୍ସଟ ପ୍ରୋଜେକ୍ଟ କ'ଣ ଆସିବାକୁ ଯାଉଛି।
ବହୁତ ଜଣ ଲେଖିଛନ୍ତି ତମେ ଗୋଟେ ମାନେ please sing a song. Rajat Kumar, Sonia looking so gorgeous.
Thank you.
Thank you, Rajat.
Mama.
Nirupama Jena.
Mama.
Hello, auntie.
Hello. I love you. Mwah. My best friend. My mama. I love her like anything. ମୋ ଜୀବନ ସିଏ।
ଋଷି ଲେଖିଛନ୍ତି ତେରେ ବିନା ୟାର କहाँ।
या कहीं पे भी तो शुरू हो जाता है। सीरियसली, ऋषि କୋଉଠି ବି ଷ୍ଟାର୍ଟ ହେଇଯିବ, ଋଷିକୁ ଖାଲି ମୌକା ଦରକାର।
ମୌକା ଦରକାର।
ଏକ୍ଜାକ୍ଟଲି।
ତେଜସ୍ୱିନୀ ଜେନା।
ନା, ବନ୍ଦ କରିବିନି। ଏମାନଙ୍କର ମୁଁ କହିଲି ପା, ମିଲି, ଋଷି, ତେଜସ୍ୱିନୀଙ୍କ ଭିତରେ ଗୋଟେ କ'ଣ ଚାଟିଂ ଚାଲିଛି ଯୋଉଟାକି ମୁଁ ବୁଝିପାରିବିନି।
ସୁବ୍ରତ ଶାନ, ଲୋନି ଦି ଆଜି କ'ଣ ଖାଇଛନ୍ତି? ଲୋନି ଦି ଆଜି ଗୋଟେ ଚକୋଲେଟ୍ କେକ୍ ଖାଇଛନ୍ତି। ଶିବୁ ଚରଣ ମହନ୍ତ, ନାଇସ୍। ସେ କେନ୍ଦ୍ରାପଡ଼ା ରସାବଳି। ଋଷି, କ'ଣ ଚାଲିଛି?
ଏବେ ଆଉ ଟିକିଏ ସମୟ ଯଦି ଆମେ ୱେଟ୍ କରିବା, ଦେନ୍ ଟୋଟାଲ ଟେକ୍ସଟ ପୁରା ଭର୍ତ୍ତି ହେଇଯିବ ଋଷିଙ୍କର।
ଭର୍ତ୍ତି ହେଇଯିବ ତାଙ୍କର।
ଋଷି ଥରେ ଷ୍ଟାର୍ଟ ହେଲେ ଏଣ୍ଡ ହୁଅନ୍ତିନି। ଏ ସେ ଯୋଉ ଗାଡ଼ି ଥରେ ଷ୍ଟାର୍ଟ ହେଇଗଲା ମାନେ ଆଉ ବନ୍ଦ ହବନି, ଗୋଟେ ଗୋଟେ ଗାଡ଼ି ନଥାନ୍ତି, ଋଷି ସେଇଭଳିଆ ଗାଡ଼ି।
Hi friends, very nice. Tapan Kumar Malik ଲେଖିଛନ୍ତି।
Thank you, Tapan.
Subhashree Mohanty, love you the.
Love you too.
Kumar Rajesh, who are you Kumar? ସେ ହେଉଛନ୍ତି, ଆପଣ ଯଦି ଦେଖୁଥିବେ, ଶଙ୍ଖା ସିନ୍ଦୁରର ସୋନିଆ। ଚିରଞ୍ଜୀବ ବିଶ୍ୱାଳ, କ'ଣ ଗୀତ?
ଗୁଡ୍ଡୁ ଗଲେ ମାଡ଼ ପଡ଼ିବ।
Sudipan Swain, hi, good looking. Thank you Sudipan. Subhasmita ଲେଖିଛନ୍ତି ନେଗେଟିଭରୁ ପଜିଟିଭକୁ ଆସ।
ମୁଁ ତମର ଏଇ ଡିମାଣ୍ଡକୁ ବହୁତ ଜଲ୍ଦି ଫୁଲଫିଲ୍ କରିବି ଶୁଭସ୍ମିତା।
ଓକେ, ପ୍ରଣବ ବେହେରା ଲେଖିଛନ୍ତି ସିରିଏଲରେ ଆଗକୁ କ'ଣ ହେବାକୁ ଯାଉଛି ଟିକେ କୁହ।
Pranab.
Pranab.
Pranab, actually that is secret, completely secret, କାହିଁକି ନା ସେଟା ତମେ ଜାଣିବା ପାଇଁ ତମକୁ ଦେଖିବାକୁ ପଡ଼ିବ ଶଙ୍ଖା ସିନ୍ଦୁର। ଆଣ୍ଡ ମୁଁ କହିଦେଲେ I think show ତମକୁ ସେତିକି ମଜା ଲାଗିବନି ଯେତିକି ଆପଣ ଦେଖିଲେ ଲାଗିବ। So
ଏବେ ତ ବହୁତ ମଜା ମଜା ସିନ୍ ବି ଚାଲିଛି।
ହଁ, ବହୁତ ଫନି। ଇଭେନ୍ ମୋତେ ବି ବହୁତ ମଜା ଆସୁଛି ସେ ସିନ୍ ସବୁ କରିବାରେ, ଆଣ୍ଡ I think ଆପଣମାନଙ୍କୁ ବି ମଜା ଆସିବ ଦେଖିବାରେ।
ଓକେ, ଆମେ ଆମର ଫାଷ୍ଟ ଆଣ୍ଡ ଫ୍ୟୁରିୟସଟାକୁ ଟିକେ ପଜ୍ କରିଦେଇଥିଲେ।
ଅଧାରୁ ଅଟକେଇ ଦେଇଥିଲେ।
Okay, mountains or beach?
Beach.
Tea or coffee?
Coffee.
Indian ethnic or western wear?
Indian.
ଏଇଟା ସବୁ କହିସାରିଛନ୍ତି ସୋନିଆ ଆଗରୁ। Pink or blue?
Blue.
Saloni or Om?
ଇଲୋ ମାଲୋ, ଦି ଜଣ ଯାକ ଦେଖୁଥିବେ ଏଇଟା। This is not fair Tarang. ସବୁବେଳେ କିଛି ନା କିଛି ଗୋଟେ ଘଟିବ ହିଁ ଘଟିବ। ସଲୋନି ଅର୍ ଓମ୍। ସଲୋନି ବହୁତ ହି ଲଭିଂ, ଆଫେକ୍ସନେଟ୍। ମୋତେ ଭୋକ ଲାଗିଲେ ସେ ମୋତେ ଖାଇବାକୁ ବି ଦିଏ।
ମାନେ
ହଁ, ସେ ମୋ କାନ୍ଧରେ, ତମେ ଏଇଟା ଖାଇବ, ମୁଁ ଟିକେ ନେଇକି ଆସୁଛି।
ଆରେ।
She is very sweet. ଆଉ ଓମ୍ ଆସିଲା ମାନେ ମୋ ଲିପଷ୍ଟିକ୍ ତାକୁ ବହୁତ ପସନ୍ଦ ଲାଗେ, ତ ମୁଁ ଲିପଷ୍ଟିକ୍ କହିକି ମୁଁ ଏମିତି ଦେଖେଇଦେବି, ସେଠି ଆସି କିସି କରିଦବ, ମୋର ଲାଗିଗଲା, ମୋର ଲାଗିଗଲା। ମାନେ ନାଇଁ, ମୁଁ ଏଇଟା କହିପାରିବିନି, I am sorry.
ତ ତାଙ୍କ ଭିତରୁ ଜଣଙ୍କୁ ଇଏ କରିବା ଇମ୍ପସିବଲ ନା?
ଇମ୍ପସିବଲ ନା।
ଓକେ, ଅନୁଭବ और ବାବୁସାନ?
ବାବୁସାନ।
ବାବୁସାନ। अर्चिता और ବର୍ଷା?
ଅର୍ଚିତା।
ଶିବାନୀ और ଭୂମିକା, ଆମର new
I am sorry. ଦି ଜଣ they are very close to me, Shivani and Bhumika. I'm sorry Shivani, this time Bhumika. ଦିଟା ମାରିଦେବେ ମତେ।
ଆୟୁଷ ପଣ୍ଡା ଲେଖିଛନ୍ତି what's up girls, you both are looking beautiful. Thank you Ayush.
Thank you.
Shiva Shankar Nayak, hi. Amit Kumar, nice pic. Pic କୋଉଠି ଅଛି ଅମିତ?
ଏଇଟା Live.
Okay. Babita Padhi, hi ma'am. Hi Babita. Pragya Priyadarshini, hi Sonia.
Hello Pragya.
Anshuman Patra ଲେଖିଛନ୍ତି ନିକ୍ ନିକ୍ ନେମ୍ ପୁରା କ୍ୟୁଟି କ୍ୟୁଟି ଟାଇପ୍ କା।
Oh, thank you so much. ଏଇଟା ମୋ ପାପା ମାମା ଦେଇଥିଲେ। It is only ୟା ପଛରେ ଗୋଟେ ବହୁତ ବଡ଼ କଥା ଅଛି। ମୋ ପାପାଙ୍କ ନାଁ ଲୁଲୁ ଆଣ୍ଡ ମୋ ମାଙ୍କ ନାଁ ନିରୁ।
ଆଚ୍ଛା। ଆଚ୍ଛା।
ଫାଷ୍ଟ ଫାଷ୍ଟ ଅକ୍ଷର ଦୁଇଟାକୁ ପିକ୍ କରାହେଇଥିଲା, ବାପାଙ୍କର ଲୁ ଆଣ୍ଡ ମାଙ୍କର ନି।
Name was Luni.
Luni.
But ସେଇଟା ଡାକି ଡାକି ମଡିଫାଇ ଲୋନି ହେଇଗଲା।
ଡାକି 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 ସମସ୍ତେ ଲୋନି
ସୋ ଅବଭିୟସଲି ଏଇଟା ଗୋଟେ କ୍ୟୁଟ୍ ନେମ୍, ଯୋଉଟା ମୋ ବାପା ମା ଏକ୍ସପେରିମେଣ୍ଟ କରିଥିଲେ।
ସୋନିକା ମହେଶ୍ୱର ଲେଖିଛନ୍ତି, ବହୁତ ଭଲ ଲାଗୁଛି ସୋନିଆ ଆପଣଙ୍କ ଆକ୍ଟିଂ, ଆଉ ପୁରା କଣ୍ଢେଇ ଭଳି ଲାଗୁଛନ୍ତି। ଭୂତକୁ ସିରିଏଲରେ ଡରନ୍ତି ନା ସତରେ ବି ଡରନ୍ତି ଭୂତକୁ?
ସୋନିକା।
ସୋନିକା।
Thank you so much Sonika, ଏତେ ଗୁଡ଼ିଏ କମ୍ପ୍ଲିମେଣ୍ଟସ୍। ଆଣ୍ଡ ଭୂତ କଥା ତ ହଁ, ଅବଭିୟସଲି ମୁଁ କାହିଁ ମିଛ କହିବି, ମୁଁ ଟିକେ ଡରେ। ଆଣ୍ଡ ରାତି 1 ପରେ ମୁଁ ମୋ ଭଉଣୀକୁ ନେଇକି ବାହାରକୁ ଯାଏ, ଯୁଆଡ଼େ ବି ଯିବି, ତୁ ଚାଲେ ତୁ ଚାଲେ, ଏଇଟା ହୁଏ।
ସୋନାଲି ସାହୁ, ହାଇ ଦିଦି, you are looking beautiful, I like you.
Thank you Sonali.
Prince Sahil, hi ma'am, so cute.
Thank you Prince.
Odisha live Rupsa, ସେ ଲେଖିଛନ୍ତି, ସୋ ବ୍ୟୁଟିଫୁଲ୍, ଭେରି ନାଇସ୍ ଦିଦି।
Thank you Rupsa.
Chiranjib Mohanty ଲେଖିଛନ୍ତି, କ'ଣ ଅପା ମତେ ଭୁଲିଗଲ?
ଗୁଡୁ, ମୁଁ ଗଲେ ତମକୁ ମନେ ପକେଇଦେବି।
ରତନ ବେହେରା ହାଏ, ସିଲୁ ଦାସ ହାଏ।
Hello.
Mamata Padhi hi. Ratan Behera, you are looking so beautiful.
Thank you Ratan.
Gayatri Gayatri, hi Sonia ଦି, ତମେ ବହୁତ cute.
Thank you, thank you ସମସ୍ତେ ମତେ ଏତେ ଭଲ ପାଇଥିବାରୁ।
Ganesh Chandra Das, hi beauty. Hello Ganesh. Pradeep Kumar Palai, hello. Mukesh, hi. Divya Kishore, okay. Divya, ସିଏ ତମକୁ I love you. Anyways, thank you Divya, ଏତେ ଭଲ କମ୍ପ୍ଲିମେଣ୍ଟ ପାଇଁକି। Pradeep Kumar Palai, you are so cute ଦିଦି। Thank you Pradeep. Gugure, Sonia ma'am ନମସ୍କାର, you looking so nice ma'am.
ନମସ୍କାର ଗୁଗୁ।
ଜାହ୍ନବୀ ଗ୍ରହାଚାର୍ଯ୍ୟ, କ'ଣ ଲୋନି ତମର ଲିଓ ସାଇନ୍ କି ମୋ ନେଚର ସହିତ ମାନେ ତମ ନେଚର ସବୁ ମ୍ୟାଚ୍ କରୁଛି ବୋଲି ସେ କହିଛନ୍ତି।
ଆକ୍ଚୁଆଲି ନାଇଁ, ମୋ ସନସାଇନ୍ ହେଉଛି ଜେମିନି, ସେ ଲିଓ ପାଖାପାଖି, ମୋ ମାମାଙ୍କ ଲିଓ।
ସେଥିପାଇଁ ମ୍ୟାଚ୍
ହଁ, ଥୋଡ଼ା ସା ନେଚର ମ୍ୟାଚ୍ କରୁଛି।
ମମତା ପାଢ଼ୀ ଲେଖିଛନ୍ତି, in Sahanai your acting was amazing.
Thank you Mamata, ଏପର୍ଯ୍ୟନ୍ତ ସାହାନାଇକି ଭୁଲିନ, thank you so much. ମୁଁ ବି ଭୁଲି ପାରୁନି।
ଋଷି ଲେଖିଛନ୍ତି,
ସେଥିରେ ସାପ ହେଇଥିଲା।
ଋଷି, ସେଥିରେ ବି ସେ ବହୁତ ଭଲ ଆକ୍ଟିଂ କରୁଥିଲେ।
ଋଷି ବି ମୋର ଜଣେ ଫ୍ୟାନ୍ ଥିଲେ ଯେତେବେଳେ ମୁଁ ସାହାନାଇ କରୁଥିଲି।
ନାଗକନ୍ୟାର ଫ୍ୟାନ୍ ଥିଲେ।
ୟେସ୍।
ଚନ୍ଦନ ନାୟକ ଲେଖିଛନ୍ତି, my favourite actress.
O, thank you Chandan.
Subrata Mohanty, hi Ollywood Sundari.
Hi Subrata.
Okay, ଆମେ ଆମର ଲାଇଭ୍ଟା ଟିକେ ରାପ୍ ଅପ୍ କରିବା ଟାଇମ୍ ଆସିଗଲାଣି। କମେଣ୍ଟସ୍ ବହୁତ ସାରା ଆସୁଛି, ଆମେ ସେଇ କମେଣ୍ଟ ଗୁଡ଼ାକର ମାନେ ରିପ୍ଲାଏ ନିଶ୍ଚୟ ଦେବୁ ଯଦି କିଛି ସ୍କିପ୍ କରିଦେଇଥିବୁ। ଓକେ, ତା ପୂର୍ବରୁ ମୁଁ ପଚାରିବି ଲୋନି, ମାନେ ପର୍ସନାଲି ହଉ କି ପ୍ରଫେସନାଲି ହଉ, ଆଗକୁ କ'ଣ ଫ୍ୟୁଚର ପ୍ଲାନ୍ ଅଛି?
ମୁଁ ଯେମିତି ଜଣେ ଭ୍ୟୁଅର୍ସ ବି ପଚାରିଥିଲି ଫ୍ୟୁଚର ପ୍ଲାନିଂ ବିଷୟରେ, ମୁଁ ଏତେ କିଛି ପ୍ଲାନ୍ କରିନି, ବଟ୍ ଷ୍ଟିଲ୍ ମୁଁ ଚାହୁଁଛି କି ମୋ କରିୟର ଏଇ ଆକ୍ଟିଂ ଲାଇନ୍ରେ କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ମୁଁ ମାନେ ଇଭିନ୍ ଷ୍ଟଡ଼ିଜ୍ରେ ବି ବହୁତ ଭଲ ଅଛି। ଭବିଷ୍ୟତରେ ଯଦି ଷ୍ଟଡ଼ିଜ୍ ଉପରକୁ ଗଲି ତ ସେଇଟା ଗୋଟେ ଡିଫରେଣ୍ଟ ପାର୍ଟ ରହିବ, କିନ୍ତୁ ମୁଁ ମୋ ଆକ୍ଟିଂ କରିୟରଟା କଣ୍ଟିନ୍ୟୁ କରିବାକୁ ଚାହୁଁଛି। ଆଉ ଭଲ ଭଲ ଆକ୍ଟିଂରେ ସବୁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ ମୁଁ ଏକ୍ସପେରିମେଣ୍ଟ କରିବାକୁ ନିଜକୁ ଚାହିଁବି। ଆଟଲିଷ୍ଟ ଶଙ୍ଖା ସିନ୍ଦୁର ପରେ ଯଦି ମାନେ ମୁଁ ଟିକେ ସିଲେକ୍ଟିଭ୍ ହେଇଯିବି ନିହାତି, ଆଣ୍ଡ ମୁଁ ଡିଫରେଣ୍ଟ କ୍ୟାରେକ୍ଟର୍ସରେ ନିଜକୁ ପୋର୍ଟ୍ରେ କରିବାକୁ ଚାହିଁବି, ବେଶୀ ନେଗେଟିଭ୍ ନୁହଁ।
ଆଚ୍ଛା, ଏବେ ଆମର ମାନେ କଣ୍ଟେଷ୍ଟ ହେଇଥିଲା ଯେଉଁ, ତାର ଆନ୍ସର କହିବାକୁ ଯାଉଛି, ମାନେ ଯିଏ ୱିନ୍ କରିଛନ୍ତି ତାଙ୍କ ନାଁ କହିବାକୁ ଯାଉଛି ମୁଁ, ନମିତା ପାଣିଗ୍ରାହୀ, ଯିଏକି କହିଥିଲେ ମୋ ଜେଜେମା। ହଁ ନମିତା, ତାଙ୍କର ଫର୍ଷ୍ଟ ସିରିଏଲ୍ ଥିଲା ଆଫ୍ଟର ମାନେ ଚାଇଲ୍ଡ ଆର୍ଟିଷ୍ଟ ପରେ ଯେବେ ବଡ଼ ହେଇଥିଲେ, ମୋ ଜେଜେମା। ନମିତା ପାଣିଗ୍ରାହୀ, ଆପଣଙ୍କ ଆଡ୍ରେସ୍ ଆମ ଫେସବୁକ୍ ତରଙ୍ଗ ଟିଭି ଫେସବୁକ୍ ପେଜ୍ରେ ମେସେଜ୍ କରିଦିଅନ୍ତୁ। ଆମେ ଏଇ ପର୍ସନାଲାଇଜ୍ଡ ଗିଫ୍ଟଟାକୁ ବହୁତ ଜଲ୍ଦି ଚେଷ୍ଟା କରିବୁ ଆପଣଙ୍କ ପାଖେ ପହଞ୍ଚେଇବା ପାଇଁକି। ଆଣ୍ଡ ସରି ଯେଉଁମାନଙ୍କୁ ଆମେ ପହଞ୍ଚେଇ ପାରିନୁ, ଆଡ୍ରେସ୍ ଇସ୍ୟୁ ଯୋଗୁଁ ଆମେ ପହଞ୍ଚେଇ ପାରୁନୁ, ଯେଉଁଠିକୁ କି ଆମେ କୋରିୟର ସର୍ଭିସ୍ ପହଞ୍ଚିନି, ବଟ୍ ଫିର୍ ବି ଆମେ ପୁରା ଆମର ଟ୍ରାଏ କରିଛୁ ସେଇଟାକୁ ପହଞ୍ଚେଇବା ପାଇଁକି। ଆପଣଙ୍କ ଗିଫ୍ଟ ସାଇନ୍ କରିଦିଅ ସୋନିଆ।
ରାଜୀବ ଲୋଚନ ବେହେରା ଲେଖିଛନ୍ତି, "My favourite actor." Thank you, Rajiv. Pintu Das, nice voice.
Thank you.
Chiranjeevi Biswal, ତମ acting superb. Satyam Mohanty, I like you di. Thank you, Satyam.
Thank you, Satyam.
Pintu Das, nice voice. Soumyaranjan Gulabo. Bulu Sahu, hi.
ତମ ଆକ୍ଟିଂଟା ମୋତେ ବହୁତ ଭଲ ଲାଗୁଛି ଶୁଣ। Okay, thank you, Rabindra.
Gayatri Gayatri ଦି, ସଲୋନୀକୁ ଓମ୍କୁ ବହୁତ ଭଲ ଭଲ ପାଇବା ଦେଇଦିଅ।
ମୁଁ ବହୁତ ଭଲ ପାଏ ତାଙ୍କୁ, ସିରିୟସଲି।
ନାଇଁ, ସେ କହିଛନ୍ତି କି ମୋ ଭଲ ମାନେ ତାଙ୍କ ଭଲ ପାଇବା।
ଓକେ, ମୁଁ ସେଟ୍କୁ ଗଲେ ତମ ତରଫରୁ ତାଙ୍କୁ ଦୁଇଟା କିସି ଦେଇଦେବି।
Pintu Das, beautiful look, ma'am.
Thank you.
Sudhanshu Shekhar Bal, hi Loni ma'am, awesome pic. Okay, comments ତ ଆସିବ, ଆମେ ରିପ୍ଲାଏ ବି କରିବୁ ସେଇଗୁଡ଼ାକ ସବୁ। ଏବେ ଟିକେ ଆମର ରାପ୍ ଅପ୍ କରିବା ଟାଇମ୍ ଆସିଗଲାଣି ଆଣ୍ଡ ସୋନିଆ ସୁଟିଂକୁ ବି ଯିବେ, ଅଧା ଛାଡ଼ିକି ଆସିଛନ୍ତି। Till the last words for your fans, last word କ'ଣ କହିବ ତମ ଫ୍ୟାନ୍ ମାନଙ୍କୁ?
ରିଏଲି, ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୁଁ କହିବି। ଫେସବୁକ୍ ଲାଇଭ୍ ମୋର ଛୋଟ କଥା ନୁହଁ, because ଏଇଥିରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରୁଛି and I just want to say କି thank you so much ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ମୁଁ ଚାହିଁବି କି ଆପଣଙ୍କର ଲଭ୍ ଆଣ୍ଡ ସପୋର୍ଟ ମୋ ସାଙ୍ଗେ ମୋ ଲାଇଫ୍ରେ ଏମିତି ଥାଉ, ବଡ଼ମାନଙ୍କ ଆଶୀର୍ବାଦ ମୋ ସାଙ୍ଗେ ଥାଉ, ସୋ that ମୋ ଲାଇଫ୍ରେ ଯାହା ବି ହର୍ଡଲ୍ସ ଆଣ୍ଡ ଡିଫିକଲ୍ଟିଜ୍ ଆସିବ, ମୁଁ ତାକୁ ବହୁତ ଇଜିଲି ଓଭରକମ୍ କରିଯିବି। ଆଣ୍ଡ ୟେସ୍, ମୁଁ ଆପଣଙ୍କୁ ଏଣ୍ଟରଟେନ୍ ଡେଫିନେଟଲି କରିଚାଲିବି ଏମିତି। ଆଜି ଏଥରକ ଶଙ୍ଖା ସିନ୍ଦୁରରେ କରୁଛି, ତ ଆଗକୁ ଯାଇକି ମୋ ଫ୍ୟୁଚରରେ ବହୁତ କିଛି କରିବାର ପ୍ଲାନିଂ ଅଛି। ବାସ୍ ଆପଣମାନଙ୍କ ବ୍ଲେସିଂ ସେମିତି ଥାଉ ଆଉ ମୁଁ ଏମିତି ଇଣ୍ଟରାକ୍ଟ ଆପଣଙ୍କ ସାଙ୍ଗରେ କରୁଥାଏ। Thank you so much for loving me. Thank you.
Thank you viewers, ଯେଉଁମାନେ କି ଆମକୁ ଲାଇଭ୍ ଦେଖୁଥିଲେ ଆଣ୍ଡ ଏତେ ଭଲ ଭଲ କମେଣ୍ଟସ୍ କରିଥିଲେ। ଟିଲ୍ ଦେନ୍ ଆପଣ ଆପଣଙ୍କ ପ୍ରିୟ ସିରିଏଲ୍ ଶଙ୍ଖା ସିନ୍ଦୁର ଦେଖୁଥାନ୍ତୁ ସୋମବାରରୁ ଶନିବାର ରାତି 9ଟାରେ କେବଳ ତରଙ୍ଗ ଟିଭିରେ। ଧନ୍ୟବାଦ, ବାଏ ବାଏ, ନମସ୍କାର।
ବାଏ।